ଆପଣ କେବେ ଭାବିଛନ୍ତି, ଆପଣଙ୍କୁ ଗୋଟେ ଅନ୍ୟ ନମ୍ବର କଲ୍ ଆସିଥିବ, ସେ ଆପଣଙ୍କୁ କହିବ ଏକ୍ଜାକ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚାରିଟା ଡିଜିଟ୍ ଆଉ ଏଇ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ଏଇଟା ଆପଣଙ୍କ ନାଁ। ସେଇ ଇନଫର୍ମେସନ୍ ଆପଣଙ୍କୁ କେଉଁଠୁ ଆସେ? ଆଉ ବ୍ରାଞ୍ଚ ନାଁ ବି ସମ୍ କେସେସ୍ କହିଦିଏ।
ବ୍ୟାଙ୍କ ଆକାଉଣ୍ଟ ହ୍ୟାକିଂ ବି ଗୋଟେ ବଡ଼ ଇସ୍ୟୁ ଇଣ୍ଟରନେଟ୍ ବ୍ୟାଙ୍କିଂର ଏବଂ ATM hacking ବି, ଦୁଇଟା କେମିତି ହୁଏ ବୁଝିପାରୁନାହାନ୍ତି। ସେ ଟୋଟାଲ ଏଇ ଫୋନ୍ର ଫ୍ରଣ୍ଟ କ୍ୟାମେରାକୁ ହ୍ୟାକ୍ କରିଛନ୍ତି ଆଣ୍ଡ ସେଥିରେ ମୋ ମୁହଁ ଆଉ ମୋ ଲୋକେସନ୍ ଡିଟେଲ୍ସ ସବୁ କିଛି ଦେଖିବେ।
ଆଉ ସବୁଠୁ ବଡ଼ କଥା ଏଇଟା କି ଏଇଟା କୌଣସି ବି ଫାୟାରୱାଲ୍, ଦୁନିଆରେ କୌଣସି ବି ଫାୟାରୱାଲ୍ ଏଇଟା ଡିଟେକ୍ଟ କରିପାରିବନି। ତ ରିଜନ୍ ହେଉଛି ବ୍ଲୁଟୁଥ୍ ଇୟରବଡ଼ ବି ୟୁଜ୍ କରୁଛନ୍ତି, ତ ସେଇଟା ବି ହେଇପାରେ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହିଦେଉଛି, ଯେଉଁଟାକି ଆମେ ୱାୟାରଲେସଲି ୟୁଜ୍ କରୁଛନ୍ତି, ସେଇଟା ହ୍ୟାକ୍ ହେଇପାରେ।
ଜଣେ ରିସେଣ୍ଟଲି ବି ଜଣେ ବଡ଼ ପୋଡ଼କାଷ୍ଟ କ୍ରିଏଟର, ତାଙ୍କର ପୁରା କମ୍ପ୍ଲିଟଲି ଡିଲିଟ୍ ହେଇଥିଲା, ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ସିଏ କେମିତି ପ୍ରୋସିଜରରେ? ସାଇବର ସିକ୍ୟୁରିଟି ଗୋଟେ ମଡ଼ର୍ଣ୍ଣ ଡେ ପ୍ରୋବ୍ଲେମ୍। ଆମେ ଯେତେ ନିଜକୁ ସିକ୍ୟୋର ଭାବୁ କିମ୍ବା କୌଣସି ବି ଡିଭାଇସ୍ ୟୁଜ୍ କରୁ, ଆମ ଆଖି ଖୋଲିବାଠୁ ଆରମ୍ଭ କରି ଦିନର ଶେଷରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଆମ ସହିତ କୌଣସି ନା କୌଣସି ଗୋଟେ ସାଇବର ମେକାନିଜିମଟେ ଜଡ଼ିତ। ସେ ମୋବାଇଲ ହଉ, ଅଫିସର ଲାପଟପ୍ ହଉ କିମ୍ବା ବ୍ୟାଙ୍କ ATM ହଉ, ଆଉ ସବୁଥିରେ ଗୋଟେ ସିକ୍ୟୁରିଟି ଥ୍ରେଟ୍ ରହିଛି ହ୍ୟାକିଂର। କି ଆମର କିଏ ହ୍ୟାକ୍ କରିଦେଲା, ଆମ ATM password କିଏ ନେଇଗଲା, ଆମ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ କିଛି ପଇସା କଟିଗଲା, ଆମ ମୋବାଇଲର ପ୍ରାଇଭେସି ବ୍ରିଚ୍ ହେଲା, ଏଗୁଡ଼ା ସବୁ ମଡ଼ର୍ଣ୍ଣ ଡେ ପ୍ରୋବ୍ଲେମ୍। ଆଉ ଆମେ ପ୍ରାୟ କେହି ଜାଣିନେ ଏଇଭଳିଆ ପ୍ରୋବ୍ଲେମ୍ ହେଲେ କ'ଣ କରିବା ଆବଶ୍ୟକ, କ'ଣ କେଉଁ ଭଳିଆ ରିଚ୍ ଆଉଟ୍ କାହାକୁ କରିବା ଆବଶ୍ୟକ। ଏଇସବୁ ବିଷୟରେ କେମିତି ହ୍ୟାକିଂ ହୁଏ, ହ୍ୟାକିଂର କେତେ ପ୍ରକାରର ହ୍ୟାକିଂ ଅଛି, ଲିଗାଲି କିଛି କରିହେବ ନା ନାହିଁ, କିଛିଟା ଲାଇଭ୍ ଡେମୋ, ଏଇସବୁ ବିଷୟରେ ଆଜି ଆମେ କଥା ହେଇଛେ। ଏଥିକାଲ ହ୍ୟାକର ମାନେ ଗୋଟେ ପ୍ରପରଲି ହ୍ୟାକିଂକୁ ଜୀବିକା ହିସାବରେ ନେଇଥିବ, ଇଲିଗାଲ ଭାବେ ନୁହେଁ, ଲିଗାଲି ହ୍ୟାକିଂକୁ ଜୀବିକା ହିସାବରେ ଗ୍ରହଣ କରିଥିବା ଏଥିକାଲ ହ୍ୟାକର ସଂଗ୍ରାମ ପଣ୍ଡାଙ୍କ ସହିତ ଏପିସୋଡ଼ରେ ଆମେ କିଛିଟା, ଯେମିତି କହିଲି, ଲାଇଭ୍ ହ୍ୟାକିଂ ଡେମୋ ବି କରିଛେ। ଏପିସୋଡ଼ରେ ଆମେ କଥା ହେଇଛେ କି ଏଇଭଳିଆ ସିଚୁଏସନ୍ ଆସିଲେ କ'ଣ କରିହେବ। ଏସବୁ ବିଷୟରେ ଆଶା ଆପଣମାନେ ନୂଆ କିଛି ଶିଖିବେ ଆଉ ଏପିସୋଡ଼ଟି ଏନ୍ଜୟ କରିବେ। Enjoy the episode. ସଂଗ୍ରାମ, କଥାବାର୍ତ୍ତାକୁ ସ୍ୱାଗତ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋତେ କୁହ, ହ୍ୟାକିଂ ଜିନିଷଟା କ'ଣ? କାରଣ ଆମେ ଏତେ ଶୁଣୁଛୁ ଏଥିକାଲ, ନନ୍ ଏଥିକାଲ, ବଡ଼ ଜିନିଷ ଗୋଟେ ବୁମ୍ ହେଉଛି, ତ ହ୍ୟାକିଂଟା କ'ଣ?
ଯଦି ମୁଁ ଗୋଟେ ସରଳ ଉପାୟରେ କହିବି ହ୍ୟାକିଂଟା କ'ଣ ଆକ୍ଚୁଆଲି, ତ ଫାର୍ଷ୍ଟ ଆମେ ଦେଖିବା ସାଇବର ସିକ୍ୟୁରିଟି କ'ଣ। ଆମେ ଯେକୌଣସି ଗୋଟେ ଭ୍ୟାଲୁଏବଲ୍ ଆସେଟ୍ ଗୋଟେ ଜାଗାରେ, ପ୍ଲେସ୍ରେ ତାକୁ ରଖୁଛନ୍ତି, ତା ପାଇଁ ଗୋଟେ ପର୍ଟିକୁଲାରଲି ସେଫ୍ଟି ମେଜରମେଣ୍ଟ କରୁଛନ୍ତି ସିକ୍ୟୁର ଏନଭାରମେଣ୍ଟରେ। ଯେମିତିକି ଆମେ ବ୍ୟାଙ୍କକୁ ଯାଉଛନ୍ତି, ତ ସେଠି ଗୋଟେ ପର୍ଟିକୁଲାରଲି CCTV camera ହଉ କି ଗୋଟେ ଗନମ୍ୟାନ୍ ହଉ କି ଯାହା ବି ଗୋଟେ ସିକ୍ୟୁର ଏନଭାରମେଣ୍ଟରେ ଆମେ ରଖୁଛନ୍ତି। ସେମିତି ବି ଗୋଟେ ପର୍ସନାଲ୍ ଭ୍ୟାଲୁଏବଲ୍ ଡାଟା ହେଇଗଲା, ପର୍ସନାଲ୍ ଯେଉଁଟାକି ଗୋଟେ କମ୍ପାନୀର ଲିଗାଲ୍ ଡକୁମେଣ୍ଟସ୍ ହେଇପାରେ, ଆମର ପର୍ସନାଲ୍ ଡକୁମେଣ୍ଟସ୍ ହେଇପାରେ କି କିଛି ବି ହେଇପାରେ, ଅର୍ଣ୍ଣାମେଣ୍ଟସ୍ ବଗେରା କିଛି ବି ହେଇପାରେ। ତ ଯଦି ଦେଖିବା ସିକ୍ୟୁରିଟି ବିଷୟରେ, ତ ସିକ୍ୟୁରିଟି ହେଉଛି ସେମ୍ ଜିନିଷ, ତାର ସିକ୍ୟୁର କରି ତାର ସିକ୍ୟୁରିଟି ଯାହା, ଏଠି ବି ସିକ୍ୟୁରିଟିର କାମ ସେଇଟା, ସାଇବର ସିକ୍ୟୁରିଟି। ବଟ୍ ଆମେ ଯେ ଡେ ଟୁ ଡେ ଲାଇଫ୍ରେ 80% କାମ ଡିଜିଟାଲ ଫର୍ମରେ କରୁଛନ୍ତି ଆଜିକା ଡେଟ୍ରେ। ତ ତାକୁ ଯଦି ଆମେ ସିକ୍ୟୋରଲି ନ ରଖିବା ତ
ବୁଝିଲି। ତ ଯଦି ତାକୁ ସିକ୍ୟୋରଲି ନ ରଖିବା, ଆମର ସର୍ବସ୍ୱ ଲୁଟିଯିବ। ଠିକ୍। ମୋତେ ଗୋଟେ କଥା ସବୁବେଳେ ଆଶ୍ଚର୍ଯ୍ୟଜନକ ଲାଗେ କି ଆମର ତ ଏଇଠି ସେମିତି କିଛି ଫର୍ମାଲ ଏଜୁକେସନ୍ ନାହିଁ ହ୍ୟାକିଂରେ।
ନାଇଁ।
ତ ତମେ କେମିତି ହ୍ୟାକିଂ ଉପରକୁ ଆଇଡ଼ିଆ ହେଲା ଆଉ ଆସିଲ?
ଏଇଟା ଗୋଟେ ଆକ୍ଚୁଆଲି ପର୍ସନାଲ ରିଜନ୍ କହିପାରିବେ। ଯେତେବେଳେ ପ୍ୟାଣ୍ଡାମିକ୍ ହିଟ୍ କରିଥିଲା ଓଡ଼ିଶାକୁ 2020ରେ, ତ ସେତେବେଳେ ବାବାଙ୍କର ବିଜନେସ୍ ଅଛି, ତ ବିଜନେସ୍ ଆମର ଗୋଟେ ବନ୍ଦ ହେଇଯାଇଥିଲା। ଗୋଟେ ଆମେ ଜାଣିନଥିଲୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ଗୋଟେ ବିଜନେସ୍ଟା କେବେ ବି ଖୋଲିବ, କ'ଣ ହେବ। ତ ଆମ ପାଇଁ ଗୋଟେ ଛୋଟ ଆମାଉଣ୍ଟ ଥିଲା ଗୋଟେ ପଇସାର, ତ ଆମେ ସେଥିରେ ଆମର କିଛି କରିବାର ଥିଲା। ବଟ୍ ସେଇ ସମୟରେ ମୁଁ ଭାବିଲି କିଛି ଅନଲାଇନ୍ରେ କାମ କରିବି ଆଉ କିଛି ନିଜର ପ୍ୟାସିଭ୍ ଇନକମ୍ ଭାବରେ କିଛି ଗୋଟେ ସୋର୍ସ ଯଦି ମିଳିଯିବ ତ ବହୁତ ଭଲ ହେବ। ବଟ୍ ଅନଫର୍ଚୁନେଟଲି ସେଇଟା ଗୋଟେ ସ୍କାମ୍ ଥିଲା ଆଉ ଯେଉଁଟାକି ଗୋଟେ ବଡ଼ ଆମାଉଣ୍ଟ ମୁଁ ହରାଇଦେଲି। ତ ସେଇଟା କେଉଁଠି ନା କେଉଁଠି ଗୋଟେ ବଡ଼ ଧକ୍କା ଥିଲା ମୋ ପାଇଁ। ତ ସେଇଠୁ ମୁଁ ଟ୍ରାଏ କଲି ନିଜେ ନିଜେ ଇଣ୍ଟରନେଟ୍ରେ ସର୍ଚ୍ଚ କରେ ରାତି ସାରା, ଦିନ ସାରା, କି ଭାବେ କେବେ ସେଇଟା ରିକଭର୍ କେମିତି କରିପାରିବି, କେମିତି ତାକୁ ଟ୍ରାକ୍ କରିପାରିବି କି ତାକୁ ସେ ଯେଉଁ ଥେଫ୍ଟଟାକୁ ଧରିପାରିବି, ସ୍କାମ୍ଟାକୁ ଏକ୍ସପୋଜ୍ କରିପାରିବି। ବଟ୍ ଇଣ୍ଟରନେଟ୍ରେ ଆଜ୍ ୟୁଜୁଆଲ୍ ସେ ଯେଉଁ
ସିମ୍ପଲ୍ ଆଇଡ଼ିଆ ଗୁଡ଼ା ଥିଲା, ସେଇଟା କାମ କରେନି।
କାମ ତ କରେନି। ତ ଧୀରେ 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 ମୁଁ ଯେତେବେଳେ କଣ୍ଟେଣ୍ଟ ସୁଇଚ୍ କଲି, ଆମର ଇଣ୍ଡିଆନ୍ ମାର୍କେଟକୁ US ମାର୍କେଟର କଣ୍ଟେଣ୍ଟ ସୁଇଚ୍ କଲି, ଦେଖିଲି ସେଇଠି କିଛି ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆସୁଛି। ଗୋଟେ ୱାର୍ଡ଼ ସବୁବେଳେ ଶୁଣିଲି, ସାଇବର ସିକ୍ୟୁରିଟି ଏଥିକାଲ୍ ହ୍ୟାକିଂ। ତ ମୁଁ ତା ଉପରେ ଗଲି ଆଉ ବହୁତ ସାରା ଜିନିଷ ଫାଇଣ୍ଡ କଲି, ବହୁତ ସାରା କୋର୍ସ ପରଚେସ୍ କଲି। ଆଉ ଆଜିକା ଡେଟ୍ରେ 5 ବର୍ଷର ପାଖାପାଖି, 4 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ମୋର।
ଏକ୍ସପିରିଏନ୍ସ।
ଆଉ ସାର୍ଟିଫିକେସନ୍ ବି ମୋର ମାଷ୍ଟର ଲେଭେଲର କମ୍ପ୍ଲିଟ୍ ହେଇଗଲାଣି। ତ ସେଇଟା ହିଁ ଆକ୍ଚୁଆଲି ମୋର।
ମୋତେ ଗୋଟେ କଥା କୁହ, ନର୍ମାଲ ଆମ ସାଧାରଣ ଦର୍ଶକମାନଙ୍କ ପାଇଁ, ଜଣଙ୍କର କ'ଣ କ'ଣ ହ୍ୟାକ୍ ହେଇପାରେ? ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିଠୁ ଆରମ୍ଭ କରିକି ଆଉ କ'ଣ କ'ଣ ହ୍ୟାକ୍ ହେଇପାରେ?
କିଛି ବି ମୁଁ ଯଦି କହିବି, ତୁମ ଆଜିକାଲି ଆମେ ବ୍ଲୁଟୁଥ୍ ଇୟରବଡ଼ ବି ୟୁଜ୍ କରୁଛନ୍ତି, ତ ସେଇଟା ବି ହେଇପାରେ।
ଯେମିତି?
ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହିଦେଉଛି, ଯେଉଁଟାକି ଆମେ ୱାୟାରଲେସଲି ୟୁଜ୍ କରୁଛନ୍ତି, ସେଇଟା ହ୍ୟାକ୍ ହେଇପାରେ।
ହେଇପାରେ। କ'ଣ ବ୍ଲୁଟୁଥ୍ ହ୍ୟାକ୍ ହେଇକି ଜଣେ କ'ଣ ଫାଇଦା ହବ ହ୍ୟାକରର କରିକି, କ'ଣ ସେଥିରେ ମିସୟୁଜ୍ କରିପାରିବେ?
ସେମିତି କିଛି ଦେଖିବାକୁ ଗଲେ ମିସୟୁଜ୍ ଯଦି ଏଇଠି ଆସୁଛି, ଗୋଟେ ଟୋଟାଲ୍ କଥା ହେଉଛି ମୋଡସ୍ ଅପରାଣ୍ଡି। ମୋ ମାଇଣ୍ଡ ସେଟ୍ ଯଦି ଖରାପ ଥିବ, ତ ମୁଁ କିଛି ବି କାମକୁ ଗୋଟେ ଖରାପ ନେଗେଟିଭଲି ନେଇକି କରିପାରିବି। ସିମ୍ପଲି ଯଦି ମୁଁ ବର୍ତ୍ତମାନ ଦେଖୁଛି ବ୍ଲୁଟୁଥ୍ ହ୍ୟାକିଂ କରୁଛି, ବର୍ତ୍ତମାନ ମୁଁ ଗୋଟେ ବାଇକ୍ ଚଲାଉଛି କି କିଛି ଗୋଟେ ଏମିତି କାମ କରୁଛି କି ଇଣ୍ଟରଭ୍ୟୁ ଦେଉଛି କି କିଛି ବି କରୁଛି, ରାଇଟ୍, ସେନ୍ସିଟିଭ୍ କଣ୍ଟେଣ୍ଟ ମୁଁ ଗୋଟେ ଅବଜର୍ଭ କରୁଛି, କନଜ୍ୟୁମ୍ କରୁଛି, ତ ସେଇ ସମୟରେ ଯଦି ମୁଁ ବ୍ଲୁଟୁଥଟାକୁ ବନ୍ଦ କରିଦେବି କି ତା ଦ୍ୱାରା ମୁଁ ନିଜର ୱେଟାକୁ ବ୍ରଡ଼କାଷ୍ଟ କରିବି।
ସିଚୁଏସନ୍ ନେଇକି ଇସ୍ୟୁ ହେଇପାରେ।
ସିଚୁଏସନ୍
କିଛିଟା ଫେମସ୍ ସିଚୁଏସନ୍ ଏକ୍ଜାମ୍ପଲ୍ ଯୋଉଟା କି ୱାର୍ଲଡ ୱାଇଡ୍ ରିନାଉଣ୍ଡ ହ୍ୟାକିଂ ପାଇଁ, ମାନେ ଅନଏଥିକାଲ ହ୍ୟାକିଂ କଥା ମୁଁ କହୁଛି, କି କରିକି ସାଇବର ସିକ୍ୟୁରିଟିର ଇସ୍ୟୁ ଆସିଥିବ, ପର୍ସନାଲ ଲେଭେଲରେ ବ୍ରିଚ୍ ହେଇଥିବ, ସେମିତି କିଛି?
ହଁ, ସେମିତି ତ ଦେଖିବାକୁ ଗଲେ ବହୁତ ସାରା କେସ୍ ଷ୍ଟଡି ଅଛି, ବଟ୍ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଯେଉଁଟାକି ଆମର ଇଣ୍ଡିଆରୁ, ଇଣ୍ଡିଆନ୍ ରେଲୱେ ଉପରେ ଯେଉଁଟାକି ହେଇଥିଲା ଆଟାକ୍, ଆଉ ଯେଉଁଟାର ଏମାଉଣ୍ଟ ଯେଉଁଟା ଇଣ୍ଡିଆନ୍ ରେଲୱେ ଚୁକେଇଥିଲା 1200 କୋଟି ପ୍ଲସ୍। ଜଷ୍ଟ ଇମାଜିନ୍ ଦ ଏମାଉଣ୍ଟ।
ଓ
ତ 1200 କୋଟି ପ୍ଲସ୍ କେମିତି ଗୋଟେ ଛୋଟ ଗୋଟେ ଲାଇନ୍ର ଟ୍ୟାଗ୍ ସ୍କ୍ରିପ୍ଟରେ ସେଟାକୁ ଏକଟେ
ଆଚ୍ଛା, ସେଇଟା ସେ ସ୍କ୍ରିପ୍ଟଟାକୁ ଖାଲି ଚେଞ୍ଜ କରିଦେଇଥିଲେ ନା କ'ଣ?
ହଁ, ସ୍କ୍ରିପ୍ଟଟାକୁ ଇନଜେକ୍ଟ କରିଥିଲେ।
ଆଚ୍ଛା, ଫ୍ଲସ୍ କରିଥିଲେ।
ହଁ, ତ ଗୋଟେ ଟେକ୍ନିକ୍ ଅଛି, ସେଟା କୁହାଯାଏ କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ, ଯେଉଁଟାକୁ ଆମେ ସେଇ ଯେଉଁ ସ୍କ୍ରିପ୍ଟ, ସେ ଯେଉଁ ଆଟାକ୍ଟାକୁ ସିମ୍ପଲି ଗୋଟେ ସ୍କ୍ରିପ୍ଟ ଇନଜେକ୍ଟ କରିକି ଆମେ ନିଜର ସ୍କ୍ରିପ୍ଟ ଇନଜେକ୍ଟ କଲେ ତାର ୱେବ୍ ସର୍ଭରଟାକୁ ଆମ କଣ୍ଟ୍ରୋଲ କରିପାରିବା। ଛୋଟ,
ଆଚ୍ଛା, ସେଇଟା ଇଞ୍ଜେକ୍ଟ କେମିତି କରିଥିଲେ? ତା ପାଇଁ କିଛି ମାନେ anyone can do it?
Anyone can do it, it's very simple.
ଆଚ୍ଛା।
ଆଉ ଯଦି ଦେଖିବା, ମାନେ ସବୁଠୁ ଟପ୍ ବଗ୍ ଆଉ ସିମ୍ପଲ୍ ବଗ୍ ହେଉଛି ସେଇଟା।
ଆଚ୍ଛା ହୁଁ ହୁଁ
ଫ୍ୟାନ୍ କମ୍ପାନୀ ଆମେ ଦେଖୁଛନ୍ତି, ଗୁଗଲ୍, ଫେସବୁକ୍, ଯେକୌଣସି କମ୍ପାନୀ ଦେଖୁଛନ୍ତି, ସେଥିରେ ବି ଆଜିକା ଡେଟ୍ରେ ଆମେ ଦେଖିବା, କାଲି ବି ଭଳିଆ ଦେଖିବା, ରିପୋର୍ଟ ଦେଖିବା ବଡ଼ ବଡ଼ BTR ପ୍ରୋଗ୍ରାମରେ, ତ ସେଥିରେ ବି ଆମର ପାଇଯିବେ କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ରିଫ୍ଲେକ୍ଟେଡ୍ କି ଷ୍ଟୋର୍ଡ ଇଜିଲି।
ଆଚ୍ଛା ହୁଁ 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 ଆଉ କିଛି ଏକ୍ଜାମ୍ପଲ୍?
ବଟ୍ ତା ପାଇଁ ହଁ, ବହୁତ ସାରା ଅଛି। ଆଉ ଯଦି ଦେଖିବା, ରିସେଣ୍ଟଲି ମୋର ଗୋଟେ କନେକ୍ସନ୍ରୁ, ଯେହେତୁ ମୋତେ ଜାଣିଛନ୍ତି ଏ ବିଷୟରେ ଫିଲ୍ଡରେ ମୁଁ ଅଛି, ତ ମୋ କନେକ୍ସନ୍ରୁ ରିସେଣ୍ଟ ମୋତେ ଜଣେ କଲ୍ କରିଥିଲେ। ତ ଅଚାନକ କଲ୍ କରିକି କହିଲେ ଯେ ଆଉ ମୋର ଫୋନ୍ ସବୁ ହ୍ୟାକ୍ ହେଇଯାଇଛି ଆଉ ମୋର ଫଟୋ ଗୁଡ଼ା ମର୍ଫ ହେଇଯାଇଛି, ମର୍ଫ ହେଇକି ମୋ ରିଲେଟିଭ୍କୁ ପଠାଉଛନ୍ତି ଆଉ ମୋତେ ବ୍ଲାକମେଲ୍ କରୁଛନ୍ତି, କାଇଣ୍ଡସ୍ ଅଫ୍ ବ୍ଲାକମେଲ୍। ତ ମୁଁ ଯଦି ଦେଖିଲି କେସ୍ଟା ଆକ୍ଚୁଆଲି କ'ଣ ହେଇଛି, 3 ଦିନ ପୂର୍ବରୁ ତାକୁ ଗୋଟେ ଲିଙ୍କ୍ ଆସିଥିଲା, ଯେଉଁଟାରେ କି ଲେଖା ହେଇଥିଲା ତୁମର କିଛି ମନି କ୍ରେଡ଼ିଟ୍ ହେଇଛି, ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ତାକୁ ରିଡ଼ିମ୍ କରିଦିଅ। ତ ଯେତେବେଳେ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ରିଡ଼ିମ୍ କଲା, ସର୍ଟନ୍ ପରମିସନ୍ ମାଗିଲା। ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ଗ୍ୟାଲେରୀ ହେଇଗଲା, ଲୋକେସନ୍ ହେଇଗଲା, କଣ୍ଟାକ୍ଟ ଡିଟେଲ୍ସ ହେଇଗଲା, ତ ଯେତେବେଳେ ସେ ଦେଇଥିଲେ, ଏ ଟାଇମ୍ ତାକୁ ହ୍ୟାକର୍ସ କପି କରିଦେଇଥିଲା ଆଉ କପି କରିକି ସାଙ୍ଗେ ସାଙ୍ଗେ ଫେସ୍ ମର୍ଫ କରିଦେଇଥିଲା, ଯେଉଁଟାକି ଗୋଟେ ବଡ଼ କନସର୍ନ ଆଜିକାଲିକା AI ଯୁଗରେ।
ହୁଁ ହୁଁ
ଆଉ ତାକୁ ଯେହେତୁ ତା ପାଖରେ କଣ୍ଟାକ୍ଟ ଡିଟେଲ୍ସ ଥିଲା, ସେ ସବୁ କଣ୍ଟାକ୍ଟସକୁ ୱାନ୍ ବାଇ ୱାନ୍ ତାକୁ ସେଣ୍ଡ କରିଦେଇଥିଲା। ତ ଏଇଟା ଗୋଟେ ବଡ଼ କଥା। ୟାଠୁ ବି ବହୁତ ସାରା କେସେସ୍ ଅଛି ଯେଉଁଟାକି ବ୍ରୁଟାଲ, ଯେଉଁଟାକି ସେନ୍ସିଟିଭ୍ ବହୁତ, ଯେମିତିକି ଆପଣମାନେ ତ ଜାଣିଥିବେ ରାନସମ୍ ୱେୟାର ଆଟାକ୍।
ଯେମିତି? ଆମେ କଥା ହେବା ରାନସମୱେୟାର କ'ଣ, କିନ୍ତୁ କାହାଣୀଟି କହିଦିଅ।
ତ ରାନସମ୍ ୱେୟାର ଆଟାକ୍, ଗୋଟେ 16 ଇୟର୍ ଓଲ୍ଡ ବୟ ଥିଲା ୟୁଏସ୍ରେ, ସାୟଦ ସେଠି ଲୋକେସନଟା ମନେ ନାହିଁ, ବଟ୍ ସେ କ'ଣ କରିଥିଲା, ଏମିତି ଶିଖୁ ଶିଖୁ ଗୋଟେ ରାନସମ୍ ୱେୟାର ଆଟାକ୍ ପରଫର୍ମ କଲା ଗୋଟେ ଟପ୍ ହସ୍ପିଟାଲ ଉପରକୁ, ଆଉ ଯେଉଁଟାରେ କି ତାଙ୍କ ସିଷ୍ଟମର ସବୁ ପେସେଣ୍ଟ ଡିଟେଲ୍, ପେସେନ୍ସର ଯେଉଁ ଆମର ଯେମିତିକି ବହୁତ ସାରା ଆମେ ଜାଣିଛୁ ଯେ ସଫ୍ଟୱେର୍ ଆମକୁ ବହୁତ ସାରା ହ୍ୟାଣ୍ଡି ଜିନିଷକୁ ଇଜି ବନେଇ ଦେଉଛି, ବଟ୍ ସେ ଟୋଟାଲି ତା ଉପରେ ଡିପେଣ୍ଡେଣ୍ଟ ଥିଲା।
ଠିକ୍। ଆଚ୍ଛା।
ସେ କେବେ ଇମାଜିନ୍ କରିନଥିବେ ହସ୍ପିଟାଲ ଉପରକୁ ରାନସମୱେର୍ ଆଟାକ୍ ହେଇଯିବ। ଯେହେତୁ ସେ ଛୋଟ ଛୁଆଟା, ତାର ଏତେ ବି ନଥିଲା କି କେମିତି କ'ଣ ଇମ୍ପାକ୍ଟ ହେବ। ତ ଯେହେତୁ ସେ ରାନସମୱେର୍ ଆଟାକ୍ କରିଥିଲା, ପୁରା ପୁରା ସିଷ୍ଟମ୍ ପୁରା ତାଙ୍କର ଇନକ୍ରିପ୍ଟେଡ୍ ହେଇଗଲା। ଆଉ ଏଟ୍ the time ଗୋଟେ ଦିନ ପୁରା ରହିଲା ଇନକ୍ରିପ୍ଟେଡ୍।
କ୍ୟାଜୁଆଲିଟି?
କ୍ୟାଜୁଆଲିଟି 2 ଜଣ ହେଇଗଲା। ତାପରେ ସେ ନିଜେ ରିଏଲାଇଜ୍ କରିକି ନିଜେ ସରେଣ୍ଡର କଲା, ବଟ୍ ଯେହେତୁ ସେ ମାଇନର ଥିଲା, ତାପରେ କିଛି ଆକ୍ସନ୍ ହେଲାନି, ତା ବାପା ମାଆଙ୍କ ଉପରେ ଆକ୍ସନ୍ ହେଲା।
ଓ ଆଚ୍ଛା, ବଟ୍ ସେ ଏତେ ସେଫଲି ତିଆରି କରିଥିଲା ଯେ ସେ ଧରା ପଡ଼ିନଥାନ୍ତା।
ହଁ।
ଓ, ଏବେ ଆସିବା ସେଇ same question, ransomware, what is ransomware?
Ransomware ଯଦି ଦେଖିବା, ଗୋଟେ ପର୍ଟିକୁଲାର ରାନସମ୍ ଆମାଉଣ୍ଟ ପାଇଁ କି ଯୋଉଟା ହଁ।
ରାନସମ୍ ମାନେ ଗୋଟେ ଆମାଉଣ୍ଟ।
ରାନସମ୍ ଆମାଉଣ୍ଟ ପାଇଁ ଗୋଟେ ଲୋକକୁ ଆମେ ଯଦି କିଛି ଗୋଟେ ଥ୍ରେଟ୍ କରୁଛନ୍ତି କି ଡିଜିଟାଲ ୱାର୍ଲଡରେ କହିବା, ଆମେ ତୁମ ଡାଟାକୁ ପୁରା ଏନକ୍ରିପ୍ଟ କରିଦେବୁ, ତୁମେ ଜାଣିପାରିବନି ଏଇଟା କ'ଣ ଲେଖା ହେଇଛି। ହ୍ୱେଦର ଏଇଟା କ୍ୟାରେକ୍ଟର ହେଇପାରେ, ୟୁନିକାଷ୍ଟ ହେଇପାରେ, କିଛି ବି ହେଇପାରେ। ବଟ୍ ଆମେ ଜାଣିବା ଆମ ସିଷ୍ଟମ୍ ଅଛି, ଅନ୍ ଅଛି, କିନ୍ତୁ ଆମ କଣ୍ଟ୍ରୋଲରେ ନାହିଁ କି ଆମେ ତାକୁ ରିଡ୍ କରିପାରୁନୁ। ସର୍ଟନ୍ ସେ ଯେଉଁ ରାନସମ୍ଟାକୁ ପେ କଲା ପରେ ହିଁ ଆମକୁ ସେଇଟା ଡିକ୍ରିପ୍ଟ କରିବ, ଆମେ ତାକୁ ନର୍ମାଲ ଟେକ୍ସଟରେ ପାଇପାରିବା କି ନର୍ମାଲ ୱେରେ ତାକୁ ଦେଖିପାରିବା।
ଛାଡ଼ିବ। ମାନେ ଆମର ଯେମିତି ନର୍ମାଲ ଲାଇଫରେ କିଡନାପିଂ କେସେସ୍, ସେଇ ଟାଇପ୍ର କେସ୍।
ହଁ।
ଆଚ୍ଛା, ଗୋଟେ ଲୋକ କେମିତି ମାନେ ଯେତେବେଳେ ନର୍ମାଲ ଏକ୍ଜାମ୍ପଲରେ, ନର୍ମାଲ ଡେ ଟୁ ଡେ ଲାଇଫରେ କେତେବେଳେ ଜାଣିପାରେ କି ମୋ ସହିତ ଏ ଆଟାକ୍ଟା ହେଇଛି? ରାନସମୱେର୍ କଥା କହୁନି, ଏନି ସାଇବର ସିକ୍ୟୁରିଟି ଆଟାକ୍ କି ହ୍ୟାକିଂ ହେଇଛି, ଆଉ ଜାଣିଲା ମାନେ ସେ କ'ଣ କରିବ?
ଫାର୍ଷ୍ଟ କଥା ତ ଯେତେବେଳେ ରାନସମୱେର୍ ଆଟାକ୍ ହବ,
କି ଅନ୍ୟ ନର୍ମାଲ ଫୋନ୍ ହ୍ୟାକିଂ ହଉ, କିଛି ବି।
ନର୍ମାଲ ଆଟାକ୍ ହବ, ତ ସେମିତି କିଛି ବହୁତ ସାରା ଆଟାକ୍ ଅଛି, ଆମେ ଜାଣି ବି ପାରିବାନି ଫାର୍ଷ୍ଟ ଷ୍ଟେପ୍ରେ। ଯେତେବେଳେ ଆମେ ଜାଣିବା, ଯଦି ସେ ହ୍ୟାକର ଯେ ଆଟାକର ଯେତେ ସ୍ମାର୍ଟ ଥିବ, ଯଦି ସେ ଜାଣିବ ଆଉ ଆମ ପାଖରେ ସେ ହାତ ଆମ ହାତରେ କିଛି ନଥିବ ନାହିଁ। ଆମେ ଜେନେରାଲି ଦେଖିବା, ଯଦି ମୋ ଆକାଉଣ୍ଟରୁ ପଇସାଟା କଟିଲା ପରେ ହିଁ ଆମେ ଆୱାର ହୁଅନ୍ତି, ଆମେ ଜାଣନ୍ତି ଯେ ଆମ ଆକାଉଣ୍ଟରୁ ପଇସାଟା କଟିଲା, ମେସେଜଟା ଆସିଲା, ତାପରେ ହିଁ ଦେଖନ୍ତି। କିନ୍ତୁ ଆମେ ଯେତେବେଳେ ଜାଣିପାରନ୍ତି ନା, ଆକ୍ସେସ୍ ଦିଅନ୍ତି, କିଛି ବି କରନ୍ତି, ଆମେ ଜାଣି ବି ପାରନ୍ତି ନା କେମିତି ଗଲା କ'ଣ ନାହିଁ। ଆମେ ତ ଜାଣିଥିଲେ ଥୋଡ଼ି ଆମେ ତାକୁ ଦିଅନ୍ତେ।
କରିବ। କରେକ୍ଟ। କ'ଣ ଗୋଟେ ଡେ ଟୁ ଡେ ଲାଇଫରେ ଗୋଟେ ଲୋକଟେ, ତମେ ଡିପ୍ ଫେକ୍ କଥା ବି କହିଲ, ମର୍ଫଡ ଇମେଜ ହେଇଛି, ଗୋଟେ ବହୁତ ବଡ଼ ଇସ୍ୟୁ ନୂଆ ବୁମିଂ ହବାରେ ଲାଗିଛି କି ଲୋକଙ୍କ ଇମେଜ ମର୍ଫ ହେଇଯାଉଛି, ଲୋକଙ୍କ ନର୍ମାଲ ଷ୍ଟିଲ୍ ଫଟୋରୁ ଭିଡ଼ିଓ କରିଦେଉଛନ୍ତି, ଫୋନ୍ ହ୍ୟାକ୍ ହେଇଯାଉଛି। ଗୋଟେ ଲୋକଟେ କ'ଣ କଲେ so that he will be relatively safe?
ତ ଦେଖିବାକୁ ଗଲେ ଆଜିକାଲି ଯଦି ଟେକ୍ନୋଲୋଜିକୁ ଦେଖିବା, ଟେକ୍ନୋଲୋଜିର ଇନଭଲଭମେଣ୍ଟ ଏତେ, ଆମେ ଯଦି A to Z ସକାଳୁ ଉଠିଲେ ଆମେ ଫାର୍ଷ୍ଟ କାମ କରୁଛନ୍ତି ଫୋନ୍ ଧରୁଛନ୍ତି। ଆମେ ତାପରେ ନେକ୍ସଟ କାମ ଯାହା ବି କରୁଛନ୍ତି, ଆମେ ଯେହେତୁ ଅଫିସ୍ ଯାଉଛନ୍ତି କି ଯାହା ବି କାମ କରୁଛନ୍ତି, ସବୁ ଗୋଟେ ସ୍କ୍ରିନ୍ ମାଧ୍ୟମରେ କି ଗୋଟେ ଇଣ୍ଟରନେଟ୍ ମାଧ୍ୟମରେ ହିଁ ହେଉଛି। ତ ଦେଖିବାକୁ ଗଲେ ଏମିତି କିଛି ପର୍ଟିକୁଲାର we ହିଁ ନାହିଁ ଆମେ ସେଫ୍ ହେଇପାରିବା, ବଟ୍ କିଛି ସର୍ଟନ୍ ଷ୍ଟେପ୍ସ ଅଛି ଯାହାକୁ ଆମେ ଫଲୋ କରିପାରିବା, ଯେଉଁଟାକି ଆମେ ତା ଦେହରୁ କିଛି ନା କିଛି ଜାଣିପାରିବା ଯେ ହଁ, ଏଇଟା ମୋ ପାଇଁ ଭୁଲ ଆଉ ଏଇଟା ଠିକ୍। ଯେମିତିକି ଆମର ଗ୍ରିଡିନେସଟାକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଆମେ କିଛି ଗୋଟେ ଫାର୍ଷ୍ଟ ଦେଖିଲେ ଇଜି ମନି ହେଇଯାଉଛି, ତ ଆମେ ହଁ, ଆମେ ଏଇଠି ମନି ଇନଭେଷ୍ଟ କରିଦେଲେ ଆଉ ପାଇଗଲେ। ତ ଅବଭିୟସଲି ଆମେ ଯେଉଁଟା ଦେଖିବା ଗୁଡ୍ ଟୁ ଗୁଡ୍, ଯେଉଁଟା ମୂଳ ମନ୍ତ୍ର ହେଉଛି ଗୁଡ୍ ଟୁ ଗୁଡ୍। ଯଦି ଆମେ ଦେଖିଲା ଗୋଟେ ଜିନିଷକୁ ଭଲରୁ ଭଲ ଦେଖାହେଉଛି, ହେଇପାରେ ସେଇଟା ଭଲ, ବଟ୍ ତା ପ୍ରତି କିଛି ରିସର୍ଚ୍ଚ କରିବା ଦରକାର ଆପଣଙ୍କୁ। ବହୁତ ସାରା ଟୁଲ୍ସ ଅଛି ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଫ୍ରିରେ, ଆପଣ ଦେଖିପାରିବେ ସେଇଟା ଆକ୍ଚୁଆଲି ଜେନ୍ୟୁନ୍ କି ନାହିଁ।
For example, tool name?
ଯେମିତିକି ଗୋଟେ ଟୁଲ୍ ଆସୁଛି ଯେଉଁଟାକି ଫ୍ରି ଟୁ ୟୁଜ୍ ସମସ୍ତଙ୍କ ପାଇଁ, ସେଇଟା ହେଉଛି ମୋବି ଆର୍ମର।
ମୋବି ଆର୍ମର।
ହଁ, ଗୋଟେ ଆପ୍ଲିକେସନ୍ ଅଛି। ତା ଦେହରେ ଫିଚର୍ସ ଅଛି, ଆମେ ଗୋଟେ QR code ଯଦି ସ୍କାନ୍ କରୁଛନ୍ତି, ଆଜିକାଲି ଦେଖିବା ଜଣେ ପର୍ସନ୍ ଯିଏ UPI use କରୁଛି, ଆଭରେଜ 10 ଥର ମିନିମମ୍ ସେ ସ୍କାନ୍ କରୁଛି QR code. ସେଇଟା ମ୍ୟାଲିସିୟସ୍ ହେଇପାରେ, କିଛି ବି ହେଇପାରେ। ତ ଆମେ ଦେଖିପାରିବା ତାକୁ ସ୍କାନ୍ କରିକି ଏଇଟା ଆକ୍ଚୁଆଲି ଜେନ୍ୟୁନ୍ କି ନାହିଁ। ଗୋଟେ ଲିଙ୍କକୁ କ୍ଲିକ୍ କରିବା ପୂର୍ବରୁ ଆମେ ସେଟା ଦେଖୁନାହାନ୍ତି କ'ଣ ଏଇଟା ଲିଙ୍କଟା ଆକ୍ଚୁଆଲି କେଉଁଠିକି ମୋତେ ନେଉଛି, ୟାର କାମ କେମିତି କ'ଣ କରୁଛି, ୟାର ଅପରେସନ୍ କ'ଣ, କେଉଁ କେଉଁ ପରମିସନ୍ ସେ ମୋ ହାତରୁ ନେଉଛି। ଆମେ ସିମ୍ପଲି କ୍ଲିକ୍ କରିଦେଉଛନ୍ତି ତାପରେ।
ବୁଝିଲି ହୁଁ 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 ଏଇ ମୋବି ଆର୍ମରଟା you can help.
ତ ଆମେ ଯଦି ତା ଦେହରୁ ସ୍କାନ୍ କରିଦେବା, ତ ସିମ୍ପଲି ସେ ଦେଖେଇଦେବ। ସେ କ'ଣ କରିବ, 25ଟା ଅଲଗା ଅଲଗା ଡିଫରେଣ୍ଟ ବ୍ରାଉଜରକୁ ନେବ, ଅଲଗା ଅଲଗା ଏନଭାରମେଣ୍ଟରେ ରନ୍ କରିକି ତା ଦେହରେ ସିଏ ଆମକୁ ଦେଖେଇବ ଯେ ହଁ, ଏଇଟା ସେଫ୍ ଅଛି ନା ନାହିଁ। AIରେ ପ୍ରେଡିକ୍ଟ କରିବ, ତାପରେ ସେ ପ୍ରେଡିକ୍ଟରେ ଆପଣଙ୍କୁ ଦେଖେଇବ ଗ୍ରୀନ୍, ରେଡ୍।
ଆଚ୍ଛା, ଏଇଥିରୁ ତ ଆଣ୍ଡ୍ରଏଡ୍ କଥା କହିଲ, ମୋର ଗୋଟେ କ୍ୟୁରିଓସିଟି ସଡନଲି ହେଲା କି ଆମେ ନର୍ମାଲି କହୁ iOS is safe, ମାନେ ଗୋଟେ ଦୁନିଆରେ ଗୋଟେ ଚାଲିଛି କି iOS is safer than Android.
ଆଜ୍ଞା, ଆଇଫୋନ୍।
Is it true? ସତ କଥା କି? ଯଦି ସତ ତାହେଲେ କାହିଁକି? ଯଦି ସତ ନୁହେଁ ତାହେଲେ କାହିଁକି?
ଦେଖିବାକୁ ଯଦି ଯିବା ତ ସେଫ୍ ତ କୌଣସି ବି ଡିଭାଇସ୍ ନୁହେଁ, କୌଣସି ବି ଡିଭାଇସ୍ ସେଫ୍ ନୁହେଁ। ତ ସିମ୍ପଲ୍ ଯଦି ଦେଖିବା, କେଉଁଠି ନା କେଉଁଠି ଆଣ୍ଡ୍ରଏଡ଼୍ ଠାରୁ iOS secure, ଏଇଟା ସତ, ଆକ୍ଚୁଆଲି ଫ୍ୟାକ୍ଟ। କାରଣ ଯଦି ଆମେ ଦେଖିବା, ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରୁଛନ୍ତି, ତ ଆମେ କୌଣସି ବି ପ୍ଲାଟଫର୍ମରୁ ଇଜିଲି ଇନଷ୍ଟଲ୍ କରିପାରିବା, ତାକୁ ପରମିସନ୍ ଦେଇପାରିବା। ବଟ୍ ଯଦି ଗୋଟେ iOSରୁ ଇନଷ୍ଟଲ୍ କରୁଛନ୍ତି ସେ ଆପ୍ଲିକେସନ୍, ତାକୁ ପରମିସନ୍ ଦେବା ପାଇଁ ଆମକୁ ବହୁତ ସାରା ମଶକ୍କତ କରିବାକୁ ପଡ଼ିବ, ଫାର୍ଷ୍ଟ କଥା। ବେଳେବେଳେ ଯଦି ଆଣ୍ଡ୍ରଏଡ଼୍ର ଆମେ ଦେଖିବା, ବହୁତ ସାରା ଆପଣ ଦେଖିଥିବେ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ବହୁତ ଥିବ, କିନ୍ତୁ ଯଦି ଦେଖିବା iOSରେ ବହୁତ କମ୍ ଆପ୍ଲିକେସନ୍ ଥିବ। ତ ସେଟା ବି କୋଉଠି ନା କୋଉଠି ଗୋଟେ ରିଜନ୍ ଯେ ସ୍କୋପ୍ ବହୁତ କମ୍ ଅଛି, ଡେଭଲପର ବହୁତ କମ୍ ଅଛନ୍ତି।
ଆଚ୍ଛା, ଏଇ ବଡ଼ ବଡ଼ କମ୍ପାନୀ ମାନେ ଆଣ୍ଡ୍ରଏଡ୍ ହେଲା, iOS ହେଲା, ଏମାନେ ଇନଭେଷ୍ଟ କରନ୍ତି ସାଇବର ସିକ୍ୟୁରିଟିରେ? କେମିତି କ'ଣ?
ବହୁତରୁ ବହୁତ। ଆପଣ ହଁ, ମୁଁ ଗୋଟେ ରିସେଣ୍ଟ କଥା କହୁଛି।
କେମିତି କ'ଣ ସେମାନେ କରନ୍ତି?
ମୋର ଗୋଟେ ଫ୍ରେଣ୍ଡ ଅଛି, ନେମ୍ ଆଣ୍ଡ ସେକ୍, ବହୁତ ବଡ଼ ହ୍ୟାକର ଆକ୍ଚୁଆଲି। ଫ୍ରେଣ୍ଡ ତ ନୁହେଁ, ସେ ମୋ ବହୁତ ସିନିୟର, ମୋ ଗୁରୁ ମାନିବାକୁ ପଡ଼ିବ। ତ ରିସେଣ୍ଟଲି ସେ ଗୋଟେ ବଗ୍ ବାଉଣ୍ଟି ରିସିଭ୍ କରିଥିଲେ ଗୁଗଲ ଠାରୁ 1 ମିଲିୟନ
ଆଚ୍ଛା, what is bug bounty?
Bug bounty ଗୋଟେ ଆକ୍ଚୁଆଲି ଦେଖିବା ଯଦି ପ୍ରୋଗ୍ରାମ, ସିମ୍ପଲି କଥା ଯଦି ମୁଁ କହିବି, ମୋତେ ଗୋଟେ କମ୍ପାନୀ ଇନଭାଇଟ୍ କରିବ କି କହିବ, ମୋର କମ୍ପାନୀ, ମୋର ଡୋମେନ୍ ଏଇଆ, ମୋ ସ୍କୋପ୍ ଏଇଆ, ସ୍କୋପ୍ ମାନେ ମୋ ପ୍ରପର୍ଟିଜ୍ ଏଇଆ, ତ ତାକୁ ତୁମେ ହ୍ୟାକ୍ କରିକି ଦେଖାଅ। ବଟ୍ ତାକୁ ଲିଗାଲ କନସର୍ନ ହ୍ୟାକ୍ କରିବ, ୟୁଜ୍ କରିବନି, ଡାର୍କ ୱେବ୍ରେ ବିକିବନି, କିଛି ବି କରିବନି। ବାସ୍ ଫାର୍ଷ୍ଟ ରିପୋର୍ଟ ମୋତେ ଆସିବା ଦରକାର। ଫାର୍ଷ୍ଟ ରିପୋର୍ଟ ଆସିଲା, ମୁଁ ତାକୁ ଚେକ୍ କଲି, ଦେନ୍ ତୁମକୁ ମୁଁ ବଗ୍ ବାଉଣ୍ଟି ପେ କଲି according to severity of the
ଗୋଟେ testing kind of thing ସେ company win win situation. Dark web ତୁମେ କହିଲ, what is dark web? Dark web କ'ଣ?
ଡାର୍କ ୱେବ୍ ତ ଆକ୍ଚୁଆଲି ବହୁତ ବଡ଼ ଜିନିଷଟା। ଯଦି ଆମେ ଦେଖୁଛନ୍ତି, ୱେବ୍ ବ୍ରାଉଜର ବ୍ରାଉଜ୍ କରୁଛନ୍ତି, ଆମେ ଯେକୌଣସି ୱେବସାଇଟ୍ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ସେଟା ଓନ୍ଲି 5%, ଆଉ 95% ହେଉଛି ଡାର୍କ ୱେବ୍।
ଯୋଉଟା ଆମେ ଦେଖିନି।
ଯୋଉଟାକି ମାନିନିଅ ଗୋଟେ ସମୁଦ୍ର, ସମୁଦ୍ର ଉପରେ ଆମେ ଦେଖୁଛନ୍ତି, କିନ୍ତୁ ସମୁଦ୍ର ତଳ ବହୁତ କମ୍ ଲୋକ ଦେଖିଛନ୍ତି।
ଟିପ୍ ଅଫ୍ the iceberg ଯୋଉ ଆମେ କହୁ।
ବାସ୍ ବାସ୍।
ଠିକ, ସେଟା କେମିତି ଅପରେଟ୍ କରେ?
ଅପରେଟ୍ ତ ନର୍ମାଲି ଦେଖିବା ଯଦି ଆମେ, ଯିଏ ବି ନାହିଁ ସିଏ ଆକ୍ସେସ୍ କରିପାରିବ। ବଟ୍ ନର୍ମାଲ ଆମେ ଯେତେବେଳେ ଗୋଟେ URLକୁ ଗୋଟେ ୱେବସାଇଟ୍ ଆକ୍ସେସ୍ କରନ୍ତି କି ଗୋଟେ ୱେବ୍ ଆଡ୍ରେସ୍ ଆକ୍ସେସ୍ କରନ୍ତି, ଗୋଟେ URL ଥାଏ ତା ପାଇଁ, ଯେମିତି google.com ହେଇଗଲା କି sibno.com ହେଇଗଲା। କିନ୍ତୁ ତା ପାଇଁ ସେମିତି ଗୋଟେ ପର୍ଟିକୁଲାରଲି URL ନଥାଏ। ସେଟାକୁ ଗୋଟେ ଓନିଅନ୍ URL କୁହାଯାଏ। ଓନିଅନ୍ ମାନେ ଗୋଟେ ପିଆଜ ଜାଣିଛନ୍ତି ନା? ତ ପିଆଜ ଭିତରେ ଯୋଉ ଗୋଟେ ପାଖୁଡ଼ା ପାଖୁଡ଼ା ହେଇକି ଥାଏ, ପରସ୍ତ ପରସ୍ତ ପରସ୍ତ, ତ ସେଟା ଆକ୍ଚୁଆଲି ସେମିତି ସେଟା ଲେୟାରିଂରେ କାମ କରେ, ଯୋଉଟାକି କ୍ରାକ୍ କରିବା କି ଟ୍ରାକ୍ କରିବା ବହୁତ କଷ୍ଟ।
ପରସ୍ତ ପରସ୍ତ। ଆଚ୍ଛା, for a government or something.
Dark ୱେବ୍ରେ ଯଦି ଦେଖିବା, ଏମିତି ଏମିତି ମାନେ ସେନ୍ସିଟିଭ୍ କଣ୍ଟେଣ୍ଟ ଅଛି। ଆକ୍ସିଡେଣ୍ଟଲି ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଡାର୍କ ୱେବ୍କୁ ଭିଜିଟ୍ କରିଥିଲି, ମୋର ବି କ୍ୟୁରିଓସିଟି ଥିଲା କ'ଣ ଆକ୍ଚୁଆଲି କ'ଣ ନାହିଁ। ଆପଣ ବିଲିଭ୍ କରିବେନି, $500 ଆପଣ ଦେବେ, ସେ ଆପଣଙ୍କୁ ଶିଖେଇ, ମାନେ ଲୋକ ଭିଡ଼ିଓ ଦେଖେଇବେ, ଆପଣଙ୍କ ଆଗରେ ଗୋଟେ ଛୋଟ ଛୁଆକୁ ଆଣିକି କାଟିବେ, ତାକୁ କୁକ୍ କରିବେ।
ଜଷ୍ଟ $500ରେ?
$500।
ଭାଇ!
ମାନେ ଏତେ ବ୍ରୁଟାଲ।
ଓକେ, ଆଉ ଏଗୁଡ଼ାକ ସବୁ because of ଏଇ ଓନିଅନ୍ URL track ହବା ବାହାରେ।
Most of the drug racket are operating from dark web.
ଏଇଟା ଗୋଟେ ବଡ଼ ସିକ୍ୟୁରିଟି ଥ୍ରେଟ୍ ନୁହେଁ କି ଗୋଟେ ନ୍ୟାସନାଲ ସିକ୍ୟୁରିଟି ପାଇଁ?
ଇଣ୍ଡିଆର ବର୍ତ୍ତମାନ ଯଦି ଦେଖିବା, ନମ୍ବର ୱାନ୍ ଥ୍ରେଟ୍ ହେଉଛି ସାଇବର ଥ୍ରେଟ୍। ଆପଣ ରିସେଣ୍ଟଲି 2 ୱିକ୍ ହେବ ଶୁଣିଥିବେ, ଗୋଟେ କଲର୍ ଟ୍ୟୁନ୍ ଆସିଥିବ, ସବୁ ଷ୍ଟେଟ୍ର ସବୁ ନେଟିଭ୍ ଲାଙ୍ଗୁଏଜରେ ଆସୁଛି ଯେ ସାଇବର ସୁରକ୍ଷା ହେଲ୍ପଲାଇନ୍ ଆଉ କେମିତି କେମିତି ଆପଣ ବଞ୍ଚିବେ ଆଉ ତାର କ'ଣ କ'ଣ ଥ୍ରେଟ୍ ହେଇପାରେ, କଲ୍ କି ଥ୍ରେଟ୍। ତ ଜଷ୍ଟ ଇମାଜିନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ କେଉଁ ଲେଭେଲରେ ତାକୁ ପ୍ରାୟୋରିଟି ବର୍ତ୍ତମାନ ଦେଉଛି। ଯେହେତୁ ଆଗରୁ ଦେଉନଥିଲା, ଯେହେତୁ ଆମକୁ ଦେଖିବାକୁ ପଡ଼ୁଛି। ତ ଦେଖିବାକୁ ଗଲେ ସବୁଠୁ ନମ୍ବର ୱାନ୍ ଥ୍ରେଟ୍ ହେଉଛି ସାଇବର ଥ୍ରେଟ୍। ମୁଁ ଗୋଟେ ଆମାଉଣ୍ଟ ଆପଣଙ୍କୁ କହୁଛି, ଜଷ୍ଟ ଆପଣ ଗେସ୍ କରିପାରିବେ କି, ଯେଉଁ ଡିଜିଟାଲ ଆରେଷ୍ଟ ଶୁଣିଥିବେ ଆପଣ?
ହଁ।
ଇଣ୍ଡିଆ 2022ରୁ 2023 ଭିତରେ ଡିଜିଟାଲ ଆରେଷ୍ଟରେ ଟୋଟାଲ ଇଣ୍ଡିଆ ଗୋଟେ ରିପୋର୍ଟରେ ଅଛି, କେତେ ଲସ୍ କରିଥିବ, ସ୍କାମରମାନଙ୍କୁ ଦେଇଥିବ?
ନୋ ଆଇଡ଼ିଆ, କେତେ?
1002 କୋଟି ଟଙ୍କା ଆପ୍ରୋକ୍ସିମେଟଲି। ଏଇଟା ମୁଁ ଏକ୍ଜାକ୍ଟ କହୁନି।
ହଜାରେ କୋଟି? ବାପରେ! ଡିଜିଟାଲ ଆରେଷ୍ଟ ବିଷୟରେ ଟିକେ କହିଦିଅ ଆମ ଦର୍ଶକମାନଙ୍କୁ, ଡିଜିଟାଲ
ଡିଜିଟାଲ ଆରେଷ୍ଟ ହେଉଛି ଆକ୍ଚୁଆଲି ଦେଖିବା ଯଦି, ଆକ୍ଚୁଆଲି ଡିଜିଟାଲ ଆରେଷ୍ଟ ଜିନିଷ ହିଁ କିଛି ନାହିଁ, ଏକ୍ଜିଷ୍ଟ ହିଁ କରୁନି।
ତ ସେମାନେ ହ୍ୟାକର ମାନେ କି ଆମ ଦେଖିବା ସ୍କାମର ମାନେ, ସେମାନେ ତ ହ୍ୟାକର not exactly hacker ଆମେ କହିପାରିବାନି। ତ ସ୍କାମର ମାନେ ସେମାନେ କ'ଣ କରନ୍ତି, ଗୋଟେ ପ୍ରିଟେଣ୍ଡ କରନ୍ତି ଯେ ଆମେ କିଛି ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରିଦେଇଛୁ କି ଆମକୁ ଆସିବ ଅନନୋନ୍ ନମ୍ବର ଫୋନ୍ ଆସିଛି କି ତୁମେ ବହୁତ ସାରା ସ୍କାମ୍ ଆକ୍ଟିଭିଟିରେ ତୁମର ଫୋନ୍ ନମ୍ବର ଲିଙ୍କ୍ ଅଛି କି ତୁମର ଲିଙ୍କ୍ ଅଛି। ଆଉ ସେତିକି ସେଇ ଜିନିଷଟାକୁ ନେଇକି ଆମକୁ ବ୍ଲେମ୍ କରିକି ସେମାନେ କ'ଣ କରନ୍ତି କି କହିଦିଅନ୍ତି ଯେ ଆମେ ତୁମକୁ ଡିଜିଟାଲି ଆରେଷ୍ଟ କଲୁ, ଆମେ କାହାକୁ କହୁନି କି ତୁମେ ବି କାହାକୁ କହିବନି, ରାଇଟ୍? ଆଉ କିନ୍ତୁ ଗୋଟେ ସର୍ତ୍ତ ହେଉଛି ଏଇଆ, ତୁମେ ଆମ କଣ୍ଟ୍ରୋଲରେ ରହିବ। ମୁଁ ଯଦି କହିବି ଘରୁ ବାହାରକୁ ଯିବ, ମୁଁ ଯାହା ଯଦି କହିବି ବାଥରୁମ୍ ଯିବ, ମୁଁ ଯଦି କହିବି ଫୋନ୍ ୟୁଜ୍ କରିବ, ଆଉ ମୋ ହିସାବରେ ତୁମେ ଫୋନ୍ ୟୁଜ୍ କରିବ। ଫାର୍ଷ୍ଟ ଷ୍ଟେପ୍ରେ ସେମାନେ ଏଇଆ କରନ୍ତି ଡିଜିଟାଲ ଆରେଷ୍ଟରେ, ସେମାନେ ତୁମ ଡିଭାଇସ୍ରେ କି ତୁମ ଚାରିପାଖ ଯେତିକି ଡିଭାଇସ୍ ଅଛି, ସେ ତୁମ ଦ୍ୱାରା ହିଁ, ସେମାନେ ତ ନେଇପାରିବେନି ଅବଭିୟସଲି, ତ ସେ ତୁମ ଦ୍ୱାରା ହିଁ ତାଙ୍କୁ ସବୁ ଆକ୍ସେସ୍ ତୁମେ ପ୍ରୋଭାଇଡ଼ କରିଦେବ।
ଏ ମଝିରେ ଯୋଉ ବ୍ଲୁ ହ୍ୱେଲ୍ ଗେମ୍ ଭାଇରାଲ ହେଇଥିଲା, ସେମ୍ ଜିନିଷ ନା ଅଲଗା?
ନା, ବ୍ଲୁ ହ୍ୱେଲ୍ ଗେମ୍ ତ ଆକ୍ଚୁଆଲି ଦେଖିବା ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପକେଇଥିଲା।
ଆଚ୍ଛା, ସେ it was something with cyber security ନା କେମିତି କଣ?
ଆକ୍ଚୁଆଲି ବ୍ଲୁ ହ୍ୱେଲ୍ ଗେମ୍ର ସାଇବର ସିକ୍ୟୁରିଟି ଭିତରେ ଗୋଟିଏ ରିଲେଟ୍ ଅଛି, ମୁଁ ଯେଉଁଟାକି ରିସର୍ଚ୍ଚ କରିଛି, ମୋ ଓନ୍ ରିସର୍ଚ୍ଚ। ତ ବ୍ଲୁ ହ୍ୱେଲ୍ ଗେମ୍କୁ ଯେତେବେଳେ ଦେଖିଲେ ଏତେ ଲୋକ ସୁଇସାଇଡ୍ କଲେ ଛୁଆମାନେ, କିନ୍ତୁ ତା ଭିତରେ ଗୋଟେ ଜିନିଷ ଥିଲା, ତାକୁ ଡିଲିଟ୍ କରିପାରୁନଥିଲେ କି ପ୍ଲେ ଷ୍ଟୋରରୁ। ଡିଲିଟ୍ ତ କରିପାରୁଥିଲେ ଯେହେତୁ, କିନ୍ତୁ ତାକୁ କ୍ରାକ୍ କରିକି ସେ ଆକ୍ଚୁଆଲି ଯେଉଁ ତା ପଛରେ ଯେଉଁ ଭିକ୍ଟିମ୍ ଅଛି, ତା ପଛରେ ଯେଉଁ ଲୋକଟା ଅଛି, ହ୍ୟାକର ଅଛି, ତାକୁ ଧରି ପାରୁନଥିଲେ। ତ ତା ରିଜନ୍ ହେଉଛି ସେ ଏତେ ଷ୍ଟ୍ରଙ୍ଗ ଫାୟାରୱାଲ୍ ବନେଇଥିଲା, ତାକୁ କ୍ରାକ୍ କରିବା ପାଇଁ ଆମକୁ ବୋଧେ 30 ଦିନରୁ 40 ଦିନ ଲାଗିଲା।
ଫାୟାରୱାଲ୍ କ'ଣ?
ଫାୟାରୱାଲ୍ ଯଦି ସିମ୍ପଲି ଆମେ ଦେଖିବା, ଆମେ ଘର କି ଗୋଟେ ପ୍ରେମିସିସ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଗୋଟେ ପାଚେରୀ ବନାଉଛନ୍ତି, ତା ସହିତ କିଛି ଫେନ୍ସିଂ କରୁଛନ୍ତି, କିଛି କାଚ ଫାଚ ଲଗାଉଛନ୍ତି କି କିଛି ବି ସିକ୍ୟୁର ରଖିବା ପାଇଁ ତାକୁ ଗୋଟେ ଭଲ ପାଚେରୀଟି କି ବାଉଣ୍ଡ୍ରିଟା ବନାଉଛନ୍ତି। ଫାୟାରୱାଲ୍ ହେଉଛି ଏକ୍ଜାକ୍ଟଲି ସେମ୍ ଜିନିଷ, ଯେଉଁଟାକି ଗୋଟେ ସଫ୍ଟୱେୟାର ଉପରେ କାମ କରେ।
ଇନିସିଆଲ ଆଟାକରୁ
ଅନଅଥରାଇଜ ଆଟାକ୍ କି ଅନଅଥରାଇଜ ଆକ୍ସେସକୁ କଣ୍ଟ୍ରୋଲ କରିବା ପାଇଁ ଫାୟାରୱାଲ୍ ଆମେ ୟୁଜ୍ କରୁ।
କଣ୍ଟିନ୍ୟୁ, ତମେ ଯୋଉ ଫାୟାରୱାଲ୍ କଥା କହୁଥିଲ।
ହଁ, ଫାୟାରୱାଲ୍ ତ ବହୁତ ସାରା ଫାୟାରୱାଲ୍ ଅଛି। ଆମକୁ ଫାୟାରୱାଲ୍ ସେ କେମିତି ଆମକୁ ଡିଟେକ୍ଟ କରେ କ'ଣ ନାହିଁ, ଯଦି ଦେଖିବା ଯେ କେମିତି ୱାର୍କ ଫ୍ଲୋ ତାର କେମିତି ଅଛି। ତ ସିମ୍ପଲି ଆମେ ଯଦି କିଛି ବି ଅନଅଥରାଇଜ ଆକ୍ସେସ୍ କରୁଛନ୍ତି, ମାନିନିଅ ଯଦି ଗୋଟେ ଆଟାକର ଗୋଟେ ଅନଅଥରାଇଜ ପ୍ୟାକେଟ୍ସ, ଛୋଟ ଛୋଟ ପ୍ୟାକେଟ୍ସ ଯେଉଁଟା କହୁଛେ ବାଇନାରୀ ବିଟ୍ସ 0101, ସେ ସେଣ୍ଡ ବି କରୁଛି, ତ କିଛି ସମୟ ପରେ ସେ କ'ଣ କରେ, ତା ସର୍ଭର ଯଦି କନଫିଗରେସନ୍ ଠିକ୍ ନଥିବ, ସେ ଓଭରୱେଲ୍ମ ହେଇଯାଏ। ଡିଡସ୍ ଆଟାକ୍ ଯେଉଁଟା କୁହାଯାଏ, ବହୁତ ଫେମସ୍ ଆଟାକ୍ ଆଉ ବହୁତ ଇଜି ଟୁ ୟୁଜ୍। ତ ସେଥିରେ କ'ଣ ହୁଏ କି ଅନଅଥରାଇଜ ୟୁଜର ମାନେ ସେମାନେ ଏତେ ହିଁ ପ୍ୟାକେଟ୍ ସେଣ୍ଡ କରନ୍ତି ଆଜ୍ ଏ ୟୁଜର, ସେମାନେ ପ୍ରିଟେଣ୍ଡ କରନ୍ତି ମୁଁ ଗୋଟେ ୟୁଜର ଆଉ ମୁଁ ଅଥରାଇଜ, କିନ୍ତୁ ୱେବସାଇଟ୍ର କ୍ୟାପାସିଟି ଏତେ ନଥାଏ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଆଚ୍ଛା ଆଚ୍ଛା
ତ ସେଇ ସମୟରେ ସେ କ'ଣ କରେ, ଯେହେତୁ ସେମାନଙ୍କୁ ସର୍ଭ କରିଥାଏ, ଯେଉଁ ବଟ୍ ଆକ୍ଚୁଆଲି ଯେଉଁ ଆଟାକର ମାନଙ୍କୁ ସର୍ଭ କରେ, ତା ୱେବସାଇଟ୍ ରେସ୍ପନ୍ସ ଦିଏ, ଆକ୍ଚୁଆଲ ୟୁଜର ମାନେ ଷ୍ଟପ୍ ହେଇଯାଆନ୍ତି।
ବୁଝିଲି, ସେମାନେ ଆକ୍ସେସ୍ କରିପାରନ୍ତିନି।
ଆକ୍ଚୁଆଲି ୟୁଜର ମାନେ ଆକ୍ସେସ୍ କରିପାରନ୍ତି ସେ ଜାଗାରେ, କାହିଁକିନା ଯେହେତୁ ସର୍ଭର କ୍ୟାପାସିଟି ନାହିଁ ତାଙ୍କୁ ସର୍ଭ କରିବାର।
ମୁଁ ଷ୍ଟିଲ୍ କ୍ୟୁରିୟସ୍ ଅଛି ଜାଣିବା ପାଇଁ କି ଏଇଟା କେମିତି ହୁଏ, କିଛି ଲାଇଭ୍ ଏକ୍ଜାମ୍ପଲ୍ ଦେଇପାରିବ?
ହଁ, ବହୁତ ସାରା ଲାଇଭ୍ ଏକ୍ଜାମ୍ପଲ୍ ତ ଅଛି। ଦେଖିବ, ମୁଁ ଗୋଟେ ସିମ୍ପଲ୍ କଥା କହୁଛି ଯେଉଁଟାକି ବହୁତ ଆମେ ଆୱାର ବି ନାହାନ୍ତି, ରାଇଟ୍? ଯଦି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କ୍ଲିକ୍ ସାହାଯ୍ୟ, ଗୋଟିଏ ସିମ୍ପଲ୍ କ୍ଲିକ୍ରେ ଆପଣଙ୍କ ଡିଭାଇସ୍ର ପୁରା କଣ୍ଟ୍ରୋଲ ନେଇଯିବି, ତାହେଲେ ଗୋଟେ ଆପଣ ତ ସିମ୍ପଲ୍ କଥା, ଗୋଟେ ସାଧାରଣ ମଣିଷ ଗୋଟେ ସିମ୍ପଲ୍ URLଟା କ୍ଲିକ୍ କରୁଛି, ସେ କେବେ ଭାବି ବି ନଥିବ ତାର ପୁରା ଡିଭାଇସ୍ର କଣ୍ଟ୍ରୋଲ ଗୋଟେ ଆଟାକର ଗୋଟେ ସିମ୍ପଲ୍ ଗୋଟେ ହ୍ୟାକର ପାଖକୁ ପଳେଇ ଆସିବ। ତ ସେଇଟା ମୁଁ ଗୋଟେ ସିମ୍ପଲ୍ ଆପଣଙ୍କୁ ଗୋଟେ ଲିଙ୍କ୍ ପଠେଇବି।
Let's go. ତମେ ମୋ ମୋବାଇଲ ନମ୍ବର ଜାଣିଛ?
ହଁ।
And let's go. And this is valid for both iOS and Android?
ସବୁ ପାଇଁ।
ସବୁଥିରେ।
ଦେଖନ୍ତୁ, ଗୋଟେ ଲିଙ୍କ୍ ଯାଇଥିବ।
ୟେସ୍।
କ୍ଲିକ୍ କରନ୍ତୁ।
କଲ୍ଟା କାଟିଦେବି?
ହଁ, କାଟି ଦିଅନ୍ତୁ।
ହଁ, ଲିଙ୍କଟି ଆସିଲା।
କ୍ଲିକ୍ କରନ୍ତୁ। କ'ଣ ଲେଖା ହେଇଛି ସେଥିରେ ଦେଖନ୍ତୁ।
Get your new year discount coupon now, claim now.
ତ ୱେବସାଇଟ୍ଟା କେଉଁ ୱେବସାଇଟ୍ ଅଛି?
ୱେବସାଇଟ୍ଟା ଅଛି ଏନିୱେୟାର ସମଥିଙ୍ଗ, ଗୋଟେ ମିନିଟ୍।
ଜିଓ।
ହଁ, ଜିଓର ଅଛି, କରେକ୍ଟ, ଜିଓର ୱେବସାଇଟ୍ଟା ଅଛି।
ଇଣ୍ଟରଫେସ୍ ପୁରା ଜେନ୍ୟୁନ୍।
ପୁରା ଜିଓ ତ। ୟେସ୍।
ତାପରେ ଆପଣ ଗୋଟେ ନର୍ମାଲ ୟୁଜର ହିସାବରେ କ'ଣ କରିବେ? କ୍ଲେମ୍ କରନ୍ତୁ।
କ୍ଲେମ୍ ନାଉ।
ତାପରେ କିଛି ଆପଣଙ୍କୁ ମାଗିବ, ଅବଭିୟସଲି ଆଲାଉ ମାଗିବେ ଆପଣ।
କରେକ୍ଟ।
ରାଇଟ୍।
କାଉଣ୍ଟ ଡାଉନ୍ ଚାଲିଛି।
ହଁ।
ତ ଆପଣଙ୍କ ଯଦି ମୁଁ ଦେଖେଇବି, this is your
ଓ ଭାଇ, ୱାଓ!
ଆଉ ଏଇଟା ହେଲା ଆମେ ବର୍ତ୍ତମାନ ଏକ୍ଜାକ୍ଟଲି ଯେଉଁ ଲୋକେସନରେ ଅଛନ୍ତି।
ଅଛି, କରେକ୍ଟ।
ଆଉ ଆପଣଙ୍କ ଡିଭାଇସ୍।
କରେକ୍ଟ। ଜଷ୍ଟ ମାନେ ଆମେ ତ ସ୍କ୍ରିନରେ ଦେଖାଉଥିବା, ରେକର୍ଡ ହେଉଛି, ଯେଉଁମାନେ ବୁଝିପାରୁନାହାନ୍ତି, ସେ ଟୋଟାଲ ଏଇ ଫୋନ୍ର ଫ୍ରଣ୍ଟ କ୍ୟାମେରାକୁ ହ୍ୟାକ୍ କରିଛନ୍ତି ଆଣ୍ଡ ସେଥିରେ ମୋ ମୁହଁ ଆଉ ମୋ ଲୋକେସନ୍ ଡିଟେଲ୍ସ ସବୁ କିଛି ଦେଖାଉଛି।
ହଁ।
ଏତେ ଡେଡଲି ଆଟାକ୍ ଏତେ ଇଜିଲି କରିହେବ, ଏଇଟା ଆଜିର ମଡର୍ଣ୍ଣ ରିଆଲିଟି।
ସିମ୍ପଲ୍ କ୍ଲିକ୍ରେ।
ସିମ୍ପଲ୍ କ୍ଲିକ୍ରେ, ଠିକ୍।
ଯେଉଁଟାକି ନର୍ମାଲ ଲୋକର ବୁଝିବା ହିଁ ପରେ।
ପରେ, କରେକ୍ଟ। ଏଇଟା ତ ମାନେ ସତ କଥା କହିବି, it was mind blowing. ମୁଁ ଭାବିନଥିଲି ଏତେ ଇଜିଲି ହେଇପାରେ। ମୁଁ ଜାଣିଛି ଫ୍ରଣ୍ଟ କ୍ୟାମେରା ହେଇଯାଏ ହ୍ୟାକ୍, କିନ୍ତୁ ଏତେ ଇଜିଲି ହେଇପାରିବ ବୋଲି ଭାବିନଥିଲି। ଆଉ କିଛି ଏକ୍ଜାମ୍ପଲ୍ ଏମିତି?
ହଁ, ବହୁତ ସାରା ଅଛି, ବଟ୍ ଆମ ପାଖରେ କିଛି ଲିମିଟେଡ୍ ମୁଁ ଆଣିଛି ଆଜି ଟୁଲ୍ସ।
ସିଓର।
ତ ଯେଉଁଟାକି ଏଇଟା ନର୍ମାଲି ମୁଁ ଆପଣଙ୍କୁ ଗୋଟେ ସିନାରିଓ କହୁଛି ଆଉ ଆପଣଙ୍କ ପର୍ସନାଲ ଓପିନିଅନ୍ କ'ଣ, ରିଆକ୍ସନ୍ କ'ଣ, ଆପଣ ମୋତେ କହିବେ। ଠିକ୍ ଅଛି।
ସିଓର।
ମାନି ନିଅନ୍ତୁ ଆପଣ ରୁମ୍ରୁ ବାହାରକୁ ଯାଉଛନ୍ତି, ଠିକ୍ ଅଛି। ଆପଣଙ୍କୁ କିଛି ପେନ୍ ଡ୍ରାଇଭ୍ ତଳେ ମିଳିଲା, ପଡ଼ିଲା, ରାସ୍ତାରେ ପଡ଼ିଥିବ କି କିଛି ଜାଗାରେ ଥିବ। ତ ଆପଣ ସେକେଣ୍ଡ କାମ କ'ଣ କରିବେ?
ମେ ବି ନେଇ ଆସିବି।
ନେଇ ଆସିବେ। ତାପରେ?
ତାହେଲେ ଇଏ ଦେଖିବା କ'ଣ ଅଛି ଏଥିରେ, କରେକ୍ଟ।
କୌଣସି ବି ଡିଭାଇସ୍ ହେଇପାରେ, ଆପଣଙ୍କ ୱିଣ୍ଡୋଜ୍ ହେଇପାରେ, କୌଣସି ଡିଭାଇସ୍ରେ ଆପଣ ତାକୁ ପ୍ଲଗ୍ ଇନ୍ କରିଦେବେ ୱିଦାଉଟ୍ ଏନି ହେଜିଟେଟ୍।
ଜେନେରାଲ କ୍ୟୁରିଓସିଟି। ଠିକ୍।
ତ ଏଇଟା ହେଲା ଗୋଟେ ପେନ୍ ଡ୍ରାଇଭ୍। ତା କଭରଟା ମୁଁ କାଢ଼ିଦେଇଛି ତାକି ଆପଣଙ୍କୁ ଦେଖାହେବ ଠିକ୍ସେ, ରାଇଟ୍? ସେ ପେନ୍ ଡ୍ରାଇଭ୍ ଯଦି ମୁଁ ଗୋଟେ କମ୍ପ୍ୟୁଟର ତାକୁ ପ୍ଲଗ୍ ଇନ୍ କରୁଛି, ଯଦି ଦେଖିବା ଆପଣଙ୍କ କମ୍ପ୍ୟୁଟର, ମୋ କମ୍ପ୍ୟୁଟରରେ ଯଦି ପ୍ଲଗ୍ ଇନ୍ କରିଦେବା, ତ ସିମ୍ପଲି ସେ ତାର ଗୋଟେ କନେକ୍ସନ୍ ମୋତେ ପଠେଇଦେବ, ଯେଉଁଟାକି ମୁଁ ରିମୋଟଲି ଆପଣଙ୍କ ଡିଭାଇସଟାକୁ ଆକ୍ସେସ୍ କରିପାରିବି, ଆପଣଙ୍କୁ ପତା ବି ଚାଲିବନି।
କମ୍ପ୍ଲିଟଲି ସେମ୍ ଜିନିଷ ଏଇଠି ଯାହା ଲିଙ୍କ ୱାଇଜ୍ ହେଲା, ଗୋଟେ ପେନ୍ ଡ୍ରାଇଭ୍ ହେଇଯିବ।
ହଁ, ବଟ୍ ଏଇଟା ବହୁତ ଅଧିକ ଲେବୁଲ୍ ହେଉଛି।
ଆଚ୍ଛା।
ଆଉ ସବୁଠୁ ବଡ଼ କଥା ଏଇଟା କି ଏଇଟା କୌଣସି ବି ଫାୟାରୱାଲ୍, ଦୁନିଆରେ କୌଣସି ବି ଫାୟାରୱାଲ୍ ଏଇଟା ଡିଟେକ୍ଟ କରିପାରିବନି। ତ ରିଜନ୍ ହେଉଛି it act as a human interact device, HID ଯେଉଁଟା କୁହାଯାଏ।
ଆଚ୍ଛା। ଆଚ୍ଛା। ମାନେ କିବୋର୍ଡ ନିଜେ ସେଇ ଟାଇପ୍ର।
ଏଇଟା ପ୍ରିଟେଣ୍ଡ କରେ ଗୋଟେ କିବୋର୍ଡ଼ ହିସାବରେ।
ଓ।
ଆଉ ଗୋଟେ ନର୍ମାଲ ହ୍ୟୁମାନରେ ୱିଦାଉଟ୍ ଏରରର ତା ୱାର୍ଡ଼ ସ୍ପିଡ଼ କେତେ ଥିବ କି ଷ୍ଟ୍ରୋକ୍?
ଥିବ କି ଷ୍ଟ୍ରୋକ୍ 40 50।
40-50। ଯଦି ମୁଁ କହିବି 1100 କି ଷ୍ଟ୍ରୋକ୍ କ୍ୟାପାସିଟି ଏହାର per minute without any error.
ବାପରେ! Wow.
ବି ଆମେ ଜଷ୍ଟ ବ୍ଲିଙ୍କ କରିବା ପୂର୍ବରୁ ଡିଭାଇସ୍ କଣ୍ଟ୍ରୋଲ ପଳେଇଥିବ।
ସେ କଣ୍ଟ୍ରୋଲ ପଳେଇଥିବ। ଆଉ କିଛି?
ବହୁତ ଆହୁରି ବହୁତ ସାରା ଅଛି। ଯଦି ଦେଖିବା, ସିମ୍ପଲି ଏଇଟା ଗୋଟେ ଆପଣଙ୍କୁ ୱାଇଫାଇ ଆଡାପ୍ଟର ଭଳିଆ ଲାଗୁଥିବ, ରାଇଟ୍?
ହଁ। ହଁ, କରେକ୍ଟ।
ଟିପି ଲିଙ୍କର ୱାଇଫାଇ ଆଡାପ୍ଟର ଆକ୍ଚୁଆଲି କାମ ଏଇଟା। କିନ୍ତୁ ୟା ଦ୍ୱାରା ଗୋଟେ ସ୍ପେଶାଲ ଫିଚର ଅଛି, ପ୍ୟାକେଟ୍ ଇଞ୍ଜେକ୍ସନ୍। ତ ୟା ଦ୍ୱାରା ଆମେ ସିମ୍ପଲି, ୟାର ଗୋଟେ ବହୁତ ଫେମସ୍ ଆଟାକ୍ ଅଛି, ଯେଉଁଟାକି ଆମେ ବହୁତ ସାରା ଶିକାର ବି ହେଇଥିବା। ଆଗରୁ ଆମେ କ'ଣ କରୁଥିବା, ଫ୍ରି ୱାଇଫାଇ ଚକରରେ ଆମେ ବହୁତ ସାରା ୱାଇଫାଇ ଯେଉଁଟାକି ପାସୱାର୍ଡ଼ ପଡ଼ିନଥିବ, ଆମେ ତାକୁ କନେକ୍ଟ କରିଦେଉଥିବା।
ପବ୍ଲିକ ୱାଇଫାଇ ବି ଥାଏ।
ପବ୍ଲିକ୍ ୱାଇଫାଇ, ଖାସ କରିକି ରେଲୱେ ଷ୍ଟେସନ୍, ଏୟାରପୋର୍ଟ। ତ ଆମେ କନେକ୍ଟ କରିକି ତା ଦ୍ୱାରା ଆମ ନିଜ ପର୍ସନାଲ ୱେଦର ଆମେ କିଛି ଲଗ୍ଇନ୍ କଲେ ୟା ଫିର୍ କିଛି ପର୍ସନାଲ କନଭରସେସନ୍ କଲେ, ଡାଟା ସେୟାର କଲେ। ବଟ୍ ସେମ୍ ଟାଇମ୍ରେ ଯଦି ମୋର ଏଇଟା ପ୍ୟାକେଟ୍ ମୋଡ୍ ଏନେବଲ୍ ଥିବ, ମୁଁ ତା ଭିତରେ ଆପଣଙ୍କ ଆଉ ତ ଆପଣଙ୍କ ଅଦର ପାର୍ଟିର ଯାହା ବି ଡାଟା ଟ୍ରାନ୍ସଫର୍ ହେଉଛି, ମୁଁ ତାକୁ ଇଜିଲି ଇଣ୍ଟରସେପ୍ଟ କରିପାରିବି, ମ୍ୟାନିପୁଲେଟ୍ କରିପାରିବି ଆଉ ତାକୁ ଦେଖି ବି ପାରିବି।
ଜଷ୍ଟ ଗୋଟେ ସିମ୍ପଲ ୱାଇଫାଇ ରାଉଟର ପାଇଁ।
ସିମ୍ପଲି ଗୋଟେ ଆପଣ ଜାଣିପାରିବେନି, ଆପଣଙ୍କ ଇଣ୍ଟରନେଟ୍ ଚାଲିଥିବ।
ଡେଡଲି।
ଆଉ ବହୁତ କିଛି, ଯେମିତିକି ଆମେ ମୁଭିରେ, ହଲିଉଡ଼ ବାଲା ମୁଭିରେ ଦେଖୁଥିବେ, ଗୋଟେ ଜାଗାର ଥେଫ୍ଟ ହେବା ପୂର୍ବରୁ, ଚୋରି ଫୋରି କରିବା ପୂର୍ବରୁ ସେମାନେ କ'ଣ କରନ୍ତି, CCTV କ୍ୟାମେରାକୁ 5 ମିନିଟ୍ ପାଇଁ, 4 ମିନିଟ୍ ପାଇଁ ତାଙ୍କର ଟାଇମ୍ ଥିବ, ତାକୁ ହ୍ୟାକ୍ କରିଦେଇଥିବେ।
ହ୍ୟାକ୍ କରିଦିଅନ୍ତି। ହଁ।
ଆଉ ତା ସହିତ ଗୋଟେ ରିପ୍ଲେ ଲଗେଇ ଦେଇଥିବେ ଯେ ପ୍ରିଭିୟସ୍ ରିପ୍ଲେ, ଯେଉଁଟାକି ସେମାନେ କେହି ଡାଉଟ୍ ବି କରିପାରିବେନି, ସିକ୍ୟୁରିଟି ଯେଉଁମାନେ ମନିଟର କରୁଛନ୍ତି।
ହଁ ହଁ ହଁ
ତ ସେମ୍ ଜିନିଷ ଏଥିରେ ହେଇପାରିବ।
ଆଚ୍ଛା।
ତ ଏଇଟା ଯଦି ଏକ୍ସପ୍ଲେନ୍ କରିବି ଛୋଟ ଟିକେ ଟେକ୍କୁ ନେଇକି, ତ ଆକ୍ଚୁଆଲି କ'ଣ କରାଯାଏ, ଯେକୌଣସି ବି CCTV କ୍ୟାମେରାରେ ଆମେ ତାକୁ କନେକ୍ଟ କରିଥାଉ କି IP କ୍ୟାମେରାରେ ଆମେ ଗୋଟେ କନେକ୍ଟ କରିଥାଉ, ତାର ଗୋଟେ ସର୍ଟନ୍ ପ୍ରୋଟୋକଲ୍ ଥାଏ।
ସିଓର।
ଆଉ ସେଇ ପ୍ରୋଟୋକଲ୍ରେ ଆମେ କ'ଣ କରୁ, ଡାଟାକୁ ସେ ନିଜକୁ ସର୍ଭରକୁ କି କିଛି ଗୋଟେ ଡିଭାଇସ୍କୁ ପୁସ୍ କରିଦିଏ, ରାଇଟ୍?
ଠିକ୍।
ବଟ୍ ସେଇ ସମୟରେ ମୁଁ କ'ଣ କରିବି, ମୁଁ ପ୍ରିଟେଣ୍ଡ କରିବି ସେଇ ଯେଉଁ ସର୍ଭରଟା ହେଉଛି ମୁଁ, ସେଟାକୁ ଆମେ IP ସ୍ପୁଫିଂ କହିପାରିବା, ମ୍ୟାକ୍ ସ୍ପୁଫିଂ କହିପାରିବା, ARP ସ୍ପୁଫିଂ ସେଟା କୁହାଯାଏ, ରାଇଟ୍? ସେଟାକୁ ମୁଁ ପରଫର୍ମ କରିଦେବି ଯଦି, ତ ସିମ୍ପଲ୍ ସେ ଡାଟା ମୁଁ ଦେଖିପାରିବି। ତାପରେ ମୁଁ ଏଟ୍ the same ଟାଇମ୍ରେ ମୁଁ କ'ଣ କରିବି ନା, ଯେଉଁ ଲୋକର ଡାଟା ରିସିଭ୍ ହେଉଛି ମୁଁ ତାକୁ ଡିଅଥ୍ କରିଦେବି। ଡିଅଥ୍ ମାନେ ମୁଁ ତାକୁ ସେ ଯେଉଁ ୱାଇଫାଇ କି ଯେକୌଣସି ନେଟୱାର୍କ ସେ କନେକ୍ଟେଡ଼ ଅଛି, ମୋର କିଛି ବି ଦରକାର ନାହିଁ, ବାସ୍ ମୋତେ ଦରକାର ସେ ଲୋକର ରେଡ଼ିୟସ୍, ଯେହେତୁ କି ଛୋଟ ଅଛି ଟାୱାର, ବ୍ୟାଣ୍ଡ କାପାସିଟି ୟାର ଛୋଟ ଅଛି, ତ 10 ମିଟର କାପାସିଟି ୟାର ଅଛି। ଯଦି ମୁଁ ଗୋଟେ ବଡ଼ଟେ ଆଣିବି, ଯେଉଁଟାକି ମୋର ଆଲଫାରେ ଅଛି, ତ ସେଟାର ମିନିମମ୍ 30 ମିଟର କାପାସିଟି। 30 ମିଟର ଅଣ୍ଡରରେ ଯେକୌଣସି ବି CCTV camera, ଯେକୌଣସି ବି ଲୋକ ୱାଇଫାଇ ଚଲାଉଥିବେ, ତ ସବୁର ଆକ୍ସେସ୍ ମୋ ପ୍ରତି ଆସିପାରିବ।
ଯଦି ଆମେ, it is at the end a crime mostly hacking.
It is crime.
It is a crime. କିଛି ଏମିତି ଏକ୍ଜାମ୍ପଲ୍ ଅଛି, ଗୋଟେ ଲୋକ ଧରା ପଡ଼ିକି ଇଣ୍ଡିଆରେ ଜେଲ୍ ବି ଯାଇଛନ୍ତି କି ପନିଶ ହେଇଛନ୍ତି?
ହଁ, ବହୁତ ଲୋକ ଅଛନ୍ତି।
କିଛିଟା ଏକ୍ଜାମ୍ପଲ୍।
ଯେମିତିକି ଦେଖିବା ଆମେ ରିସେଣ୍ଟଲି ଯଦି ମୁଁ କହିଥିଲି ଆପଣଙ୍କୁ ରେଲୱେରେ ଯେଉଁ ସ୍କ୍ରିପ୍ଟ ଇଞ୍ଜେକ୍ଟ କରିକି ସେ କରିଥିଲେ, ଆକ୍ଚୁଆଲି ଗୋଟେ ମହମ୍ମଦ ସମଥିଙ୍ଗ ତା ନାଁଟା, ଫୁଲ୍ ଆକ୍ଚୁଆଲି ନେବା ଠିକ୍ ହେବନି। ତ ଆପଣ ଦେଖିପାରିବେ, ଇଣ୍ଡିଆ ରେଲୱେର ସେ ହେଲା ମାଷ୍ଟର ମାଇଣ୍ଡ ଥିଲା। ଦୁବାଇରୁ ଅପରେଟ୍ କରୁଥିଲା, ବଟ୍ ଯେହେତୁ ତାର ବହୁତ ସାରା ଆକାଉଣ୍ଟ ଆମର ଥିଲା ଓଡ଼ିଶାରୁ।
ଓଡ଼ିଶାରୁ ଥିଲା?
ଓଡ଼ିଶାରୁ ଥିଲା। ପାଖାପାଖି 25ରୁ 30ଟା ଆକାଉଣ୍ଟ ତାର ଓଡ଼ିଶାରେ ଥିଲା, ଆଉ ଗୋଟେ ଆକାଉଣ୍ଟର 5 ଲକ୍ଷରୁ କମ୍ ନଥିଲା ପ୍ରତି ଆକାଉଣ୍ଟରେ। ତ ଯେହେତୁ ସେ ଆସିଥିଲା, ତ 2017 କଥା ଏଇଟା, 17-18 କଥା।
ସ୍କାମଟା କ'ଣ ଥିଲା?
ସ୍କାମ୍ ଥିଲା ଆକ୍ଚୁଆଲି ସେ ଯେଉଁ ଟିକେଟ୍ କୁ ବିକୁଥିଲେ ସେ ବ୍ଲାକ୍ରେ, ମାନେ ସ୍କ୍ରିପ୍ଟ ଇଞ୍ଜେକ୍ଟ କଲେ, 10 ମିନିଟ୍ ପୂର୍ବରୁ ସବୁ ଟିକେଟ୍କୁ ସେ ନିଜେ ତତ୍କାଳ ଟିକେଟ୍ କି ଯେକୌଣସି ଟିକେଟ୍ ଆଗରୁ 10ଟା ବେଳେ ଖୋଲିଦେଲେ, ସବୁ ଟିକେଟ୍ ନିଜେ ନେଇଗଲେ ସିଏ।
ତତ୍କାଳ ଟିକେଟ୍ ଗୁଡ଼ା।
ତାପରେ ସେମାନେ ନେକ୍ସସ୍ ଧରୁଥିଲେ। ଯେମିତିକି ଆମେ ଗୋଟେ ଗୋଟେ ଟିକେଟ୍ ଆଗରୁ ବୁକିଂ କରୁଥିଲେ କୋଉଠି, ଗୋଟେ ଗୋଟେ ଛୋଟ ଛୋଟ ଭେଣ୍ଡର ପାଖରୁ କି ଗୋଟେ ଏଜେଣ୍ଟ ମାନଙ୍କ ପାଖରୁ।
ଏଜେଣ୍ଟ
ସେ ଏଜେଣ୍ଟ ମାନଙ୍କୁ କହିଲେ, ଆମ ସଫ୍ଟୱେୟାର ତୁମେ ୟୁଜ୍ କର, ଯୋଉଟାକି ଆମେ ବହୁତ ସାରା ଭଲ ଡିସକାଉଣ୍ଟ ଦେଉଛୁ। କଷ୍ଟମରକୁ ସେମାନେ ଭଲ ପ୍ରାଇସ୍ରେ ବିକିଲେ। କଷ୍ଟମର ବି କାହିଁ ଜାଣିବ ଯେ ମୁଁ କ'ଣ ଟିକେଟ୍ କିଣିଛି? ଆକ୍ଚୁଆଲି ବି ଜେନ୍ୟୁନ୍ ଟିକେଟ୍ ସେଟା। କିନ୍ତୁ ଇଣ୍ଡିଆନ୍ ରେଲୱେ ସେଟାକୁ ନୋଟିସ୍ କରିପାରିଲାନି ଧୀରେ ଧୀରେ, କାରଣ ସେତେବେଳେ ଆମ ସାଇବର ଯେଉଁ କହିବା ସାଇବର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ନଥିଲା, ସାଇବର ଡିଫେନ୍ସ ଏତେ ଷ୍ଟ୍ରଙ୍ଗ ନଥିଲା। ସେତେବେଳେ ଜାଣି ବି ନଥିଲେ କି ସାଇବର ସିକ୍ୟୁରିଟିରେ ଏତେ ଜିନିଷ ହେଇପାରେ, ଗୋଟେ ଛୋଟ ସ୍କ୍ରିପ୍ଟର ଇମ୍ପାକ୍ଟ ଏତେ।
ଏଇଟା ତ ସିଭିଲିଆନ ଆଟାକ୍ ବିଷୟରେ ମୋଷ୍ଟଲି କଥା ହେଲେ, ଡିଫେନ୍ସରେ ବି, ମିଲିଟାରୀରେ ବି ବହୁତ ଗୁଡ଼ିଏ ମାନେ ସାଇବର ଥ୍ରେଟ୍ ଥାଏ।
ବହୁତ।
ତା ବିଷୟରେ କିଛି କହିବ?
ହଁ, ବହୁତ ସାରା ତ ଅଛି। ଯଦି ଦେଖିବା, ଯଦି ସିମ୍ପଲି ମୁଁ କହିବି, ବହୁତରୁ ଆଜିକାଲି ଯେତିକି ବି ଜିନିଷ ଆମେ ଟେକ୍ନୋଲୋଜି ଇନଭଲ୍ଭ ହେଉଛି ଯେକୌଣସି ଜାଗାରେ, ଡିଫେନ୍ସରେ ବହୁତ ଜାଗାରେ ହେଉଛି। ମୁଁ ସିମ୍ପଲି ଯଦି କହିବି, ଡିଫେନ୍ସର ସ୍ୟାଟେଲାଇଟ୍ ଅଛି, ଆମେ ସ୍ୟାଟେଲାଇଟ୍ ହ୍ୟାକ୍ କରିପାରିବା।
ଆଚ୍ଛା, ଓକେ।
ରିସେଣ୍ଟଲି ଇଣ୍ଡିଆରେ ଆପଣଙ୍କୁ ରିଏଲ୍ ଇନସିଡେଣ୍ଟ କହୁଛି, ନ୍ୟୁଜ୍ରେ ବହୁତ ଥିଲା ଚର୍ଚ୍ଚାରେ କି କ'ଣ ହେଇଛି, କିଛି ନକ୍ସଲାଇଟ୍ ମାନେ ଷ୍ଟାରଲିଙ୍କ ଜାଣିଛନ୍ତି? ଇଲନ୍ ମସ୍କର କମ୍ପାନୀ। ତ ସିଏ କ'ଣ କରିଥିଲେ, ଷ୍ଟାରଲିଙ୍କ ୟୁଜ୍ କରିଥିଲେ ଗୋଟେ ରିମୋଟ୍ ଏରିଆରେ, ଯେଉଁଟାକି ପୁରା କୋର୍ ଜଙ୍ଗଲ, ମାନେ ବଫର ନୁହେଁ, କୋର୍ ପୁରା, ଯେଉଁ ଜାଗାରେ ମଣିଷ ଯିବା କେବେ ଇମାଜିନ୍ କରିପାରିବନି, ସେଇ ଜାଗାରେ ସେ ଷ୍ଟାରଲିଙ୍କ ୟୁଜ୍ କରିକି, ସୋଲାର ପ୍ୟାନେଲ୍ ୟୁଜ୍ କରିକି ତାଙ୍କର ଡ୍ରଗ୍ର ଯେତିକି ସାରା ମାଫିଆ ଅଛି ପୁରା ଅପରେଟ୍ କରୁଥିଲେ। ଆଉ ତ ବିଶ୍ୱାସ କରିପାରିବେନି, ଯଦି ସେମାନେ କରିନାହାନ୍ତି କି ପ୍ଲାନ୍ କରୁଥିଲେ ତାକୁ କିଛି ବମ୍ ଫମ୍ ଏକ୍ସପ୍ଲୋର କରିବା ପାଇଁ, କିଛି ଗୋଟେ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଯାହା ବି ଚାଲିଛି, ସେ ସେତିକି ବି ସେଇଟା ବି ଅବଜର୍ଭ କରିପାରୁଥିଲେ ଗୋଟେ ରିମୋଟ୍ ଏରିଆରେ ରହିକି।
ଆଚ୍ଛା, ମାନେ ଉପରୁ ସାଟେଲାଇଟ୍ ଥ୍ରୁରୁ ପୁରା କଣ୍ଟ୍ରୋଲ କରୁଥିଲେ।
ହଁ। ମାନେ ଏଇଟା କେତେ ବଡ଼ ଥ୍ରେଟ୍, ଜଷ୍ଟ ଇମାଜିନ୍ କରନ୍ତୁ।
ସ୍ପେସିଆଲି ମାନେ ଆମ ଭଳିଆ ଦେଶ ଯିଏକି ମାନେ ନର୍ଥରେ ଚାଇନା is there, ୱେଷ୍ଟରେ ପାକିସ୍ତାନ is there, ଏମାନେ କେତେ ଇକ୍ୱିପ୍ଡ, ଚାଇନା ଆଣ୍ଡ ପାକିସ୍ତାନ?
Very very dangerous.
ଆଚ୍ଛା, ତାଙ୍କର ବି
ଚାଇନା ଯଦି ଦେଖିବା, ଗୋଟେ ସିମ୍ପଲ୍ ଆମେ ମ୍ୟାଥ୍ କରିବା। ଆମେ ଯଦି ଦେଖିବା IP ଯେଉଁଟା IPv4, ଯେଉଁଟା ସମସ୍ତେ ୟୁଜ୍ କରୁଛନ୍ତି, ଭର୍ଜନ 4, ତ ସେଟାରେ 32 ବିଟ୍ ଅଛି। 32 ବିଟ୍। ତ ଯଦି ଦେଖିବା ତାର total counts of IP 4.2 billion, but ଆମ population 8 point something billion। ମାନେ IP ଗୋଟେ ଲୋକର ଡିଭାଇସ୍ ସେଟା, କିନ୍ତୁ ଆମର IP ଏତେ ନାହିଁ, ୟୁନିକ୍ IP ତ ନା କେ ବରାବର। ବଟ୍ ଯେତେବେଳେ ପ୍ୟାଣ୍ଡାମିକ୍ ହେଲା, ଚାଇନାର ଟୋଟାଲି 8 ବିଲିୟନ ସର୍ଭର ଥିଲା, ମାନେ IP ଠାରୁ ଅଧିକ। ଗୋଟେ IP କୁ ଟୋଟାଲ ରିଜର୍ଭ କରିଥିଲା ଚାଇନା।
ବାପରେ।
ସେଥିଲାଗି ଆମେ ରିସେଣ୍ଟ ଏବେ IPv6ରେ ଚାଲୁଛନ୍ତି। ତା ଦେହରେ ବହୁତ ସାରା ଗ୍ଲିଚ୍ ବି ବାହାରୁଛି, କିନ୍ତୁ ଧୀରେ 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 ସେଇଟା ସୁଇଚ୍ ହେଇପାରିବ, ଯେଉଁଟାକି 128 ବିଟ୍ ତାର ବହୁତ କାପାସିଟି ଆଇପିର।
ପାକିସ୍ତାନ ପର୍ସପେକ୍ଟିଭରୁ କେମିତି ସେମାନେ, ଆର୍ ଦେ ଇକ୍ୱିପ୍ଡ?
ମାନେ ପାକିସ୍ତାନ ଯଦି ଦେଖିବା, ବହୁତ ସାରା କମ୍ ଲିଟରେସି ସଂଖ୍ୟା ଦେଖିଲେ ପାକିସ୍ତାନରେ ବହୁତ କମ୍ ଅଛି। ଖାସ କରିକି ତାଙ୍କ ଥର ରିସୋର୍ସ ନାହିଁ। ଯେହେତୁ ଏ ଜିନିଷ ପାକିସ୍ତାନରେ ନିଜରେ କେମିତି ଶିଖି ହେବନି, ତା ପାଇଁ ବହୁତ ସାରା ରିସୋର୍ସ ଦରକାର, ଖାସ କରି ଇଣ୍ଟରନେଟ୍ ଦରକାର। ପାକିସ୍ତାନରେ ଇଣ୍ଟରନେଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଏତେ ଶସ୍ତା ନୁହେଁ ଆକର୍ଡିଂ ଟୁ ଇଣ୍ଡିଆ।
ତ କେଉଁଠି ନା କେଉଁଠି ସେଇଟା ଗୋଟେ ରିଜନ୍ ଯେଉଁ ପାକିସ୍ତାନ ଏତେ ମାନେ ଯାହା ବି ହେଲେ ତା ସିଟିଜେନ୍ ମାନେ ଜାଣିନାହାନ୍ତି ଏତେ।
ହେଇପାରିଲେ, କରେକ୍ଟ। ଆମେ ବହୁତ ଗୁଡ଼ିଏ ନେଗେଟିଭ୍ ସାଇଡ୍ ବିଷୟରେ କଥା ହେଲେ, କିଛି ଏମିତି ଏକ୍ଜାମ୍ପଲ୍ ଅଛି ଯୋଉଠି ଏଥିକାଲ ହ୍ୟାକିଂ କରିକି ଲୋକ କିଛିଟା ଭଲ ଜିନିଷ ହେଇପାରିଛି, ସେଫ୍ ହେଇପାରିଛନ୍ତି, କିଛିଟା ଏକ୍ଜାମ୍ପଲ୍?
Obviously, ରିସେଣ୍ଟଲି କମିଶନରେଟ୍ ପୋଲିସ, ହଁ, କମିଶନରେଟ୍ ପୋଲିସ।
ଆମ ଓଡ଼ିଶା Commissioner police.
ତ ଯେହେତୁ ମୁଁ କନେକ୍ସନ୍ ଥିଲା ତାଙ୍କୁ, ମୁଁ ମେଲ୍ ବି କରିଥିଲି। ତ ଦେଖିଥିଲି, ତ ସେମାନେ କ'ଣ କରିଥିଲେ, ଗୋଟେ ଥେଫ୍ଟକୁ ଧରିବାର ଥିଲା। ଥେଫ୍ଟକୁ ଧରିବା ପାଇଁ ତାଙ୍କ ଡିଜିଟାଲି ଯଦି ଦେଖିବା ଆମେ, ଯେକୌଣସି ବି ଆମେ ଦେଖୁଛନ୍ତି ମୁଭିରେ କି ଗୋଟେ ଲୋକର IP address track କରୁଛନ୍ତି, ତା ପର୍ଟିକୁଲାରଲି ପିନ୍ ପଏଣ୍ଟ ଆକୁରେସି ଫାଇଣ୍ଡ କରୁଛନ୍ତି କି ଗୋଟେ mobile location particular pin point accuracy find କରୁଛନ୍ତି, ତ ସେଇଟା କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ହେକ୍ଟିକ୍ କାମ। ତାକୁ ପର୍ଟିକୁଲାରଲି ପ୍ରୋସେସ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ଫାର୍ଷ୍ଟ କଥା ହେଲା, ଆମକୁ ଗୋଟେ ବଡ଼ ଅଫିସର ଲେଭେଲର ତାଙ୍କର ପରମିସନ୍ ଦରକାର। ତ ସେକେଣ୍ଡ କଥା ହେଉଛି, ତାକୁ ଗୋଟେ ଯେଉଁ ଅଛି ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ISP, ତାଙ୍କର ଯିଏ, ତାକୁ ପରମିସନ୍ ଆଣି ସାରିଲା ପରେ 15 ଦିନ, 20 ଦିନ, ବେଳେବେଳେ ଏଇଟା 3-4ରୁ ମାସ, 4 ମାସ ବି ଲାଗିଯାଇପାରେ ତାକୁ ଟ୍ରାକ୍ କରିବା ପାଇଁ।
ବାପରେ!
ପୁଣି ଏକ୍ଜାକ୍ଟ ଲୋକେସନ୍ ବି ମିଳିବନି କେଉଁଠି ନା କେଉଁଠି।
ମୋବାଇଲ।
ହଁ, ମୋବାଇଲର, ସେଲଫୋନ୍। ତ କେଉଁଠି ନା କେଉଁଠି ଯଦି ଆମେ ସେତିକି ଟାଇମ୍ ଭିତରେ ନିଜେ ଯଦି ଗୋଟେ ସାଇବର, ଯେହେତୁ ମୋର ଗୋଟେ ଇନଭଲ୍ଭ ଅଛି ସାଇବର ଫରେନ୍ସିକ୍ ବିଷୟରେ, digital forensic, foot printing track କେମିତି କରାଯାଏ, reverse foot printing, ତ ସେ ଯେଉଁ ଟେକ୍ନୋଲୋଜି ଦ୍ୱାରା ଆମେ ତାକୁ ଇଜିଲି ଫାଇଣ୍ଡ କରିପାରିଥିଲୁ। ସିମ୍ପଲି ଆକ୍ଚୁଆଲି କଲୁ କ'ଣ, ଗୋଟେ କ୍ୟାପଚର୍ କଲୁ, ତା ଡିଭାଇସ୍ର ଫଟୋ ଗୋଟେ କ୍ୟାପଚର୍ କଲୁ, କିନ୍ତୁ ଆଉ କିଛି ଲୋକେସନ୍ ସେ କିଛି ଡିନାଏ କରିଦେଲା। ସେ ଜାଣିପାରିଲା ସମୟ ଇନ୍ the mean time ସେ ଜାଣିପାରିଲା ଯେ କିଛି ତ ଗଡ଼ବଡ଼ ମୋ ସହିତ ହେଉଛି, ବଟ୍ ସେ ଡିନାଏ କରିଦେଲା। ବଟ୍ ଗୋଟିଏ ଫଟୋ ଆମକୁ ମିଳିଥିଲା, ବଟ୍ ସେ ଫଟୋରେ, ହଁ, କିନ୍ତୁ ଗୋଟିଏ ଫଟୋରେ ତାର ମେଟା ଡାଟା ଥିଲା।
ଆଚ୍ଛା, ମାନେ ତା କ୍ୟାମେରାରୁ ଉଠେଇ ଦେଇଥିଲେ। ଆଚ୍ଛା, ମେଟା ଡାଟା କ'ଣ?
ମେଟା ଡାଟାରେ ଆପଣ, ମେଟା ଡାଟା ଆପଣ ନର୍ମାଲ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିବେ ଫଟୋ, ଡକୁମେଣ୍ଟରେ ସେଣ୍ଡ କରୁଥିବେ ଗୋଟେ ଅଲଗା ସାଇଜ୍, ଆଉ ନର୍ମାଲ ଫଟୋ ସେଣ୍ଡ କରୁଥିବେ ଗୋଟେ ଅଲଗା ସାଇଜ୍। ଯଦି ଡକୁମେଣ୍ଟରେ ଆମେ ଗୋଟେ ଫଟୋ ସେଣ୍ଡ କରୁଛନ୍ତି, କ୍ଲାରିଟି ଦେଖିବାକୁ ଗଲେ ବହୁତ କମ୍ କମେ, କିନ୍ତୁ ଦେଖିବାକୁ ଗଲେ ସାଇଜ୍ରେ ବହୁତ ଅଧିକ ସାଇଜ୍ ରିଡ୍ୟୁସ୍ ହେଇଯାଏ, କମ୍ପ୍ରେସ୍ କରିଦିଏ। ତ ହ୍ୱାଟ୍ସଆପ୍ କ'ଣ କରେ, ସେ ମେଟା ଡାଟା ଇରେଜ୍ କରିଦିଏ। ଠିକ୍ ଅଛି। ମେଟା ଡାଟା ହେଉଛି ସିମ୍ପଲ୍, ଫଟୋ ଯେତେବେଳେ କ୍ୟାପଚର୍ ହେଲା ତାର ସବୁ କିଛି ଡିଟେଲ୍ସ, ଇଭେନ୍ ଯଦି ଫଟୋରେ ତୁମର ଇଣ୍ଟରନେଟ୍ ଅନ୍ ଥିବ ଫଟୋ କ୍ଲିକ୍ କଲା ସମୟରେ, ଯେଉଁଟାକି ଆମ ସେଇ କେସ୍ରେ ଥିଲା, କାହିଁକିନା ଇଣ୍ଟରନେଟ୍ ଦ୍ୱାରା ହିଁ ଆମେ ଆଣିଲୁ ତାକୁ, ତ ତାର ଏକ୍ଜାକ୍ଟ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ଲୋକେସନ୍ ଆମକୁ ମିଳିଯିବ।
କରେକ୍ଟ। ଆଚ୍ଛା।
ତାର ଡିଭାଇସ୍ ନେମ୍, ତାର ବ୍ୟାଟେରୀର ଚାର୍ଜ ଯଦି ଆମର ଥିବ, ବ୍ୟାଟେରୀର ପରସେଣ୍ଟ କେତେ, ପୁରା A to Z details ଆମକୁ ମିଳିଯିବ ଗୋଟେ ଡିଭାଇସ୍ର।
ପ୍ରାଇଭେଟ ପ୍ଲେୟାର୍ସ ଅଛନ୍ତି ଯେଉଁମାନେ ହେଲ୍ପ ଆଉଟ୍ କରିପାରିବେ? ଧନ୍ୟ ଜଣେ ୱାନ୍ ଜଣେ।
ଆଚ୍ଛା, ପ୍ରାଇଭେଟ୍ ଇନଭେଷ୍ଟିଗେଟର ଆପଣ କହୁଛନ୍ତି?
ଆଜ୍ଞା, ଯେଉଁମାନେ ରେଡି ଅଛନ୍ତି ଲୋକ ପଇସା ଦେଇକି କାମଟା, କାରଣ internet is like So.
obviously. ତ ଏଇଭଳିଆ ପ୍ରାଇଭେଟ୍ ତ ସେମିତି କେହି କରୁନାହାନ୍ତି, ବଟ୍ ମୋତେ ବି ସେଭଳିଆ ବହୁତ ମେସେଜ୍ ଆସୁଛି। ବଟ୍ ଯଦି କି ଲୋକ ଥିବେ ଯାହାର ଏମିତି କିଛି ଥିବ, ପ୍ରୋବ୍ଲେମ୍ ଥିବ, ତ ସେ ମୋତେ କଣ୍ଟାକ୍ଟ କରିପାରିବେ।
ଆମେ ମେଲ୍ ID ଦେଇଦେବ ଲିଙ୍କରେ।
ହଁ, ମେଲ୍ ID। ହଁ, ଆକ୍ଚୁଆଲି ମୋର ଯେଉଁ ଜର୍ଣ୍ଣି ଅଛି, ତ ମୁଁ ଯେମିତି ଜାଣିଛନ୍ତି ଓଡ଼ିଶାରେ କ'ଣ ଇଣ୍ଡିଆରେ ବହୁତ ସାଇବର ଆୱାରନେସ୍ ନଲେଜ ବହୁତ କମ୍ ଅଛି ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ।
ସିଓର।
ତ ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ସାଇବର କ୍ରାଇମ୍ ଫ୍ରି କରିବା, ସାଇବର ଥ୍ରେଟ୍କୁ ଜିରୋ କରିବା, ଟୋଟାଲ୍ ପୁରା ଅଲମୋଷ୍ଟ ଜିରୋ କରିବା ପାଇଁ। ତ ସେଥିପାଇଁ ମୁଁ ବହୁତ ସାରା ଇନିସିଏଟିଭ୍ ନେଇଛି, ଯେମିତିକି ମୁଁ ଏବେ ବର୍ତ୍ତମାନ ସାଇବର କ୍ରାଇମ୍ରେ ଏଗନେଷ୍ଟରେ ବହୁତ ସାରା ଇକୁକ୍ ରନ୍ କରିଥିଲି, ୱେବିନାର ରନ୍ କରିଥିଲି ଫ୍ରିରେ, ଯେଉଁଟାକି ଥିଲା ମୋତେ ସ୍ପନ୍ସର କରିଥିଲା NIST, National Institute of Technology, Science and Technology, ଯେଉଁଟାକି US government ଦ୍ୱାରା ହେଇଥିଲା। ହଁ, ତ ସେଠି ବି ଆପଣ ଯାଇକି ଦେଖିପାରିବେ କ'ଣ କ'ଣ ନୂଆ ନୂଆ ଥ୍ରେଟ୍ ଆସୁଛି, କେମିତି ଆମେ ତାକୁ ପ୍ରିଭେଣ୍ଟ କରିବା, ତ ମେନ୍ ମେନ୍ ଷ୍ଟେପ୍ ପ୍ରୋସେସ୍ କ'ଣ କ'ଣ, କେମିତି ରେଜିଷ୍ଟର କରିବା, A to Z step by step ସେମାନେ ଦେଇଥିବେ। ସେଇଠି ବି ଚାହିଁଲେ ଆପଣ ମୋତେ ଫାଇଣ୍ଡ କରିପାରିବେ।
ସିଓର। ଜଣେ ରିସେଣ୍ଟଲି ବି ଜଣେ ବଡ଼ ପୋଡକାଷ୍ଟ କ୍ରିଏଟର, ତାଙ୍କର ପୁରା କମ୍ପ୍ଲିଟଲି ଡିଲିଟ୍ ହେଇଥିଲା, ଚ୍ୟାନେଲ ଡିଲିଟ୍ ହେଇଯାଇଥିଲା। ସିଏ କେମିତି ପ୍ରୋସିଜରରେ ପାଇଛନ୍ତି କିଛି ଏନି ଆଇଡ଼ିଆ?
ହଁ, ସେ କେସ୍ଟା ମୁଁ ଷ୍ଟଡି କଲି ଯେ ସେଇଟା ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଇନଥିଲା।
ଆଚ୍ଛା।
ଆକ୍ଚୁଆଲି ତାଙ୍କ ଦ୍ୱାରା ସେଇଟା କେବେ ହେଇନଥିଲା। ସେମାନେ ଏଇଟାକୁ ଦେଖ, ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହଉ, ମଣିଷକୁ ଯଦି ଆମେ ସେଟାକୁ କୁହାଯାଏ ସୋସିଆଲ ଇଞ୍ଜିନିୟରିଂ କରିବା, ଗୋଟେ ଲୋକର ମାଇଣ୍ଡ ସେଟ୍କୁ ଷ୍ଟଡି କରିବା, ଆଉ ତା ସହିତ ଗୋଟେ ଇଣ୍ଡିଭିଜୁଆଲ ଇନଫର୍ମେସନ୍ ଗ୍ୟାଦର କରିବା, ତାକୁ ଫିସିଂ ଆଟାକରେ ଫସିବା ବହୁତ ସହଜ। ଆଉ କେବେ ତାକୁ ଫିକ୍ସ ହିଁ କରିପାରିବନି, କାହିଁକିନା ଗୋଟେ ହ୍ୟୁମାନ୍କୁ କେବେ ଆମେ ଫିକ୍ସ ହିଁ କରିପାରିବାନି। ସୋ ସେମ୍ ଥିଙ୍ଗ ତାଙ୍କ ଉପରେ ହେଇଥିଲା। ତ ସିଏ କ'ଣ କରିଥିଲେ, ତାଙ୍କର ଗୋଟେ ଏଡ଼ିଟର କି ସମଥିଙ୍ଗ ଟିମ୍ ମେମ୍ବରକୁ ତାଙ୍କ ଚ୍ୟାନେଲ୍ ଆକ୍ସେସ୍ ଥିଲା, କିନ୍ତୁ ତାଙ୍କର ଜିମେଲ୍ ଆଡ୍ରେସଟା ଫିସିଂରେ ହ୍ୟାକ୍ ହେଇଯାଇଥିଲା।
ଆଚ୍ଛା, ଟିମ୍ ମେମ୍ବର।
ବଟ୍ ତାଙ୍କ କତିରେ ଆକ୍ସେସ୍ ନଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାର, ତ ସେଇଟା ଗୋଟେ ବଡ଼ ପଏଣ୍ଟ ତାଙ୍କ ପାଖରେ।
ବଞ୍ଚିଗଲେ ସେଥିପାଇଁ।
ବଞ୍ଚିଗଲେ, କିନ୍ତୁ ତାଙ୍କ ନାଁଟା ଚେଞ୍ଜ ହେଇଯାଇଥିଲା, ଯୋଉଟା ଉପରେ ନେମ୍ଟା ଚେଞ୍ଜ ହେଇଯାଇଥିଲା, ବ୍ୟାନର ଫ୍ୟାନର ଚେଞ୍ଜ ହେଇଯାଇଥିଲା।
ଆମେ ଆଜି ଡେ ଟୁ ଡେ ଲାଇଫରେ ସକାଳୁ ଉଠିବାଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବୋଥ୍ ପର୍ସନାଲ ଲାଇଫରେ, ଅଫିସରେ, ସବୁଠି ମାନେ ଏନ୍ ନମ୍ବର ପାସୱାର୍ଡ଼ ୟୁଜ୍ କରୁଛେ ଏବେ। ଆଣ୍ଡ ମୋଷ୍ଟଲି ସ୍ୟାଡଲି ଲୋକ କ'ଣ କରନ୍ତି, ନିଜ ନାଁ @123 ଏଇ ଟାଇପ୍ର କିଛି ପାସୱାର୍ଡ଼ ଦେଇଦିଅନ୍ତି କି ନିଜ ମାଙ୍କ ନାଁ କି କା ନାଁ ଏଇ ଟାଇପ୍ର ଦେଇଦିଅନ୍ତି। ଏସବୁର ରିସ୍କ କେତେ ଆଉ ଏସବୁକୁ କେମିତି ପ୍ରିଭେଣ୍ଟ କରିହେବ?
ଦେଖିବାକୁ ଗଲେ ଏଇ ଯେଉଁ କଥାଟା କହିଲେ, ତାକୁ ଟେକ୍ନିକାଲି ଆମେ କହୁ ବ୍ରୁଟ୍ ଫୋର୍ସ ଆଟାକ୍, ଯେଉଁଟାକି ଆମେ ଗୋଟେ ୟୁଜରର ଇନଫର୍ମେସନ୍ ଗ୍ୟାଦର କରୁ। ତ ଫାଷ୍ଟ ମୁଁ କହିଦେଉଛି, ଯଦି ଗୋଟେ ହ୍ୟାକର ଯଦି ମାଇଣ୍ଡ ସେଟ୍ ନେଇଛି ଗୋଟେ ଲୋକକୁ ହ୍ୟାକ୍ କରିବ କି ଗୋଟେ ଇନ୍ ପର୍ସନ୍ ଗୋଟେ ତାକୁ କ୍ରାକ୍ କରିବ ତା ପାସୱାର୍ଡ଼, ତ ସେ ଫାଷ୍ଟ କ'ଣ କରିବ ଯେ ତା ପଛରେ କିଛି ଇନଫର୍ମେସନ୍ ଗ୍ୟାଦର କରିବ। ଫାଷ୍ଟ ଷ୍ଟେପ୍ ସେଇଟା ହେଇପାରେ, ସେଇଟା ତୁମ ନାଁ ହେଇପାରେ, ନିକନେମ୍ ହେଇପାରେ, ପେଟ୍ ନାଁ ହେଇପାରେ, ଅଫିସ୍ ନାଁ ହେଇପାରେ କି ଡେଟ୍ ଅଫ୍ ବାର୍ଥ ହେଇପାରେ, ଆଉ ଯେଉଁଟାକି ମାନେ ବାଇ ଚାନ୍ସ ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି ଆଉ ଆପଣଙ୍କୁ ଗୋଟେ କିଛି ଆଟାକରକୁ କିଛି ପରିଶ୍ରମ କରିବାକୁ ବି ପଡ଼ିବ ନାହିଁ। ତ ସେ ସିମ୍ପଲି ତା ଦେହରୁ କିଛି କମ୍ବିନେସନ୍ ବନେଇକି ଗେସ୍ କରିପାରିବେ, ଯେମିତିକି ଗୋଟେ ନାଁ ଆଟ୍ the rate ତା ଫୋନ୍ ନମ୍ବର ଫାର୍ଷ୍ଟ ଡିଜିଟ୍ ଚାରିଟା କି ତାର ଡେଟ୍ ଅଫ୍ ବାର୍ଥର ଚାରିଟା କି ହାସ୍ ସମଥିଙ୍ଗ, ସେଇଟାକୁ ଆପଣ ଗୋଟେ ଲିଷ୍ଟ ବନେଇ ପାରିବେ। ତ ଲିଷ୍ଟରେ ତାକୁ ଟ୍ରାଏ କରିପାରିବ। ବଟ୍ ଯଦି ଆମେ ଦେଖିବା କମ୍ପ୍ଲେକ୍ସିଟି ହିସାବରେ ବ୍ରୁଟ୍ ଫୋର୍ସ ଆଟାକ୍, ମୁଁ ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଏବେ ବି ବହୁତ ସାରା ଲୋକ ତାଙ୍କ ଫୋନ୍ରେ 4 ଡିଜିଟ୍ ବାଲା ପାସୱାର୍ଡ଼ ୟୁଜ୍ କରୁଛନ୍ତି କି କେଉଁ ଜାଗାରେ ବି ୟୁଜ୍ କରୁଛନ୍ତି, ରାଇଟ୍? ଯଦି ଦେଖିବା ଆମେ 4 ଡିଜିଟ୍ର ପାସୱାର୍ଡ଼ରେ 10ଟା ନ୍ୟୁମେରିକ୍ ଅଛି 0 ଟୁ 9 ପର୍ଯ୍ୟନ୍ତ। ଆମେ ଟୋଟାଲି ଯଦି କମ୍ବିନେସନ୍ ବନେଇବା, ଟୋଟାଲି କମ୍ବିନେସନ୍ ମଧ୍ୟ 10,000। ତ 10,000 ଭିତରୁ କେଉଁଠି ନା କେଉଁଠି ଗୋଟେ ପାସୱାର୍ଡ଼ ଆମର ଆକ୍ଚୁଆଲ୍ ପାସୱାର୍ଡ଼ ଅଛି ସେ ଡିଭାଇସ୍ର। ଆଉ ଗୋଟେ ଜିନିଷ ହେଉଛି ଏଇଆ କ'ଣ, ଆମେ ପାଞ୍ଚଟା କି ଛଅଟା ପାସୱାର୍ଡ଼ ରଙ୍ଗ ଟ୍ରାଏ କଲା ପରେ ଡିଭାଇସ୍ ଆମକୁ ଗୋଟେ ସର୍ଟନ୍ ଟାଇମ୍ ପରେ ଆଲାଉ କରିବ କି ତୁମେ ପାସୱାର୍ଡ଼ ଟ୍ରାଏ କରିବା ପାଇଁ। ବଟ୍ ଯଦି ମୁଁ କିଛି ସର୍ଟନ୍ ଟେକ୍ନୋଲୋଜି ୟୁଜ୍ କରିବି, ଯେଉଁଟାକି କହୁଥିଲି ଏଟାକୁ ବ୍ୟାଡ୍ USB କୁହାଯାଏ, USB rubber ଡକି, ସେ ଏତେ ସ୍ପିଡ଼ରେ ପାସୱାର୍ଡ଼ ଗୁଡ଼ାକୁ ତାକୁ ସେଣ୍ଡ କରିବ, ସେ ତାକୁ ଟାଇମ୍ ହିଁ ଦେବନି। ଆଉ 10,000 ପାସୱାର୍ଡ଼ କମ୍ ସେ କମ୍ 3 ମିନିଟ୍ରେ, 2 ମିନିଟ୍ରେ ସେ ତାକୁ ବ୍ରେକ୍ କରିପାରିବ। ଯଦି ଆମେ ଦେଖିବା ସେଟାକୁ, ଯଦି ହେବ ବ୍ରେକ୍ କରିକି ଦେଖିବା, ତ ଇଜିଲି ତାକୁ କ୍ରାକ୍ କରିଦେବ ଗୋଟେ 4 ଡିଜିଟ୍ ପାସୱାର୍ଡ଼।
ଆଉ ଗୋଟେ କ୍ୱେଶ୍ଚନ୍ ମୋର ରହିବ ଏଇ ଉପରେ ହିଁ, ତ ଲୋକ କୋଉ ଟାଇପ୍ର ପାସୱାର୍ଡ଼ ଦେବା କଥା ତାହେଲେ?
ହଁ, ପାସୱାର୍ଡ଼ ଯଦି ଦେବେ ସବୁଠୁ ବେଷ୍ଟ ହେବ ଆପଣ ଗୋଟେ ପାସୱାର୍ଡ଼ ମ୍ୟାନେଜର ଆପଣ ନିଜର ଗୋଟେ ୟୁଜ୍ କରନ୍ତୁ। ପାସୱାର୍ଡ଼ ମ୍ୟାନେଜର ଯେଉଁଟାକି ବହୁତ ସାରା ଷ୍ଟ୍ରିଙ୍ଗ ଥିବ, ଆଲଫା ନ୍ୟୁମେରିକ୍ ଥିବ, ଫାର୍ଷ୍ଟ ହେଲା ଆଲଫା ନ୍ୟୁମେରିକ୍ ଥିବା ଦରକାର, ଅପର କେସ୍ ଲୋଅର କେସ୍ ଥିବା ଦରକାର। ଆଉ ଗୋଟିଏ ପାସୱାର୍ଡ଼ କେବେ ବି ମଲ୍ଟିପୁଲ୍ ଜାଗାରେ ୟୁଜ୍ କରିବେନି। ଆପଣ ରିସେଣ୍ଟଲି ଶୁଣିଥିବେ, ଇଲନ୍ ମସ୍କ ଯେତେବେଳେ ଟ୍ୱିଟରକୁ ବାଏ କଲେ, ତାର ସବୁ ଇଣ୍ଡିଆର ଯେତିକି ଅଛନ୍ତି ୟୁଜରଙ୍କର ଡାଟା ଲିକ୍ ହେଇଯାଇଥିଲା। That's include the password.
Correct.
ସେଇ ପାସୱାର୍ଡ଼ ଯଦି ମାନି ନିଅନ୍ତୁ ଆପଣ ସବୁ ଜାଗାରେ ଗୋଟେ ପାସୱାର୍ଡ଼ ଦେଉଥିବେ, ଆପଣ ଇଜିଲି ଗୋଟେ ଡାର୍କ ୱେବ୍ରେ ଯାଇକି ମୁଁ ଆପଣଙ୍କୁ କହିପାରିବି ଆପଣଙ୍କ ଯେତିକି ପାସୱାର୍ଡ଼ ଅଛି, ଯଦି ଆପଣଙ୍କ ଇମେଲ୍ ଆଡ୍ରେସ୍ ମୁଁ ପାଇଗଲି, ଯଦି ଆପଣଙ୍କ ଡାଟା ବ୍ରିଚ୍ ସେ ଟ୍ୱିଟରରେ ଥିବ, ସେ ପାସୱାର୍ଡ଼ ଆପଣଙ୍କର ମୁଁ କହିଦେବି, ମୁଁ ପାଇଗଲି, ଇଜିଲି ଫ୍ରିରେ ପାଇଯିବି ମୁଁ। ତାପରେ ମୁଁ ଯାଇକି ସେ ପାସୱାର୍ଡ଼ରେ ଆପଣଙ୍କ email address, multiple accounts login କଲି, ସୋସିଆଲ ମିଡ଼ିଆ ଆକାଉଣ୍ଟ ଲଗ୍ଇନ୍ କଲି, ଯଦି ଆପଣ ୟୁଜ୍ କରୁଥିବେ ତାହେଲେ ଇଜିଲି ମୁଁ ପାଇଗଲି। ବଟ୍ ସେଇ ଜାଗାରେ ଆମକୁ କାମ ଦିଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଯେଉଁଟାକି ଆଉ ଗୋଟେ extra layer of security add କରେ, ଯେଉଁଟାକି ଆମେ ପାସୱାର୍ଡ଼ ଦେଇ ସାରିଲା ପରେ ବି ଆମେ ଗୋଟେ ସର୍ଟନ୍ OTP ଦରକାର ଆମକୁ କି ଗୋଟେ ନୂଆ କିଛି ଭ୍ୟାଲୁ ଦରକାର, ଯେମିତିକି ଆମର ଫ୍ୟାମିଲି ଫ୍ରେଣ୍ଡସ୍ ନେମ୍, ଯେଉଁଟାକି କେବଳ ତୁମେ ହିଁ ଜାଣିଥିବ କି ଯେଉଁ ଲୋକ ଆକାଉଣ୍ଟ ହୋଲ୍ଡର ସେ ହିଁ ଜାଣିଥିବ।
କରେକ୍ଟ। ଏଇ ଇଏ OTPରୁ ମନେ ପଡ଼ିଲା, ଏବେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକିଂ ବି ଗୋଟେ ବଡ଼ ଇସ୍ୟୁ ଇଣ୍ଟରନେଟ୍ ବ୍ୟାଙ୍କିଂର ଏବଂ ATM hacking ବି, ଦୁଇଟା କେମିତି ହୁଏ?
ତ ଯଦି ଦେଖିବା ATM hacking ତ ଆକ୍ଚୁଆଲି ଏଇଟା ବହୁତ ଅନଏଥିକାଲ କଥା, ମୁଁ ଫାର୍ଷ୍ଟରୁ କହିଦେଉଛି, ଟ୍ରାଏ କରିବା କଥା ବି ନୁହେଁ, ବଟ୍ ଏଇଟା ଇନଫର୍ମେସନ୍ ପାଇଁ ମୁଁ କହୁଛି ବାସ୍। ଯଦି ଦେଖିବା ଆମେ ଯେକୌଣସି ATM use କରୁଛନ୍ତି, ତୋର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଥିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆମେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ୟୁଜ୍ କରୁଛନ୍ତି, ବଟ୍ ସେଇଟା କେଉଁଠି ନା କେଉଁଠି ଅପଡେଟେଡ୍ ସିଷ୍ଟମ୍ ନୁହେଁ। କାରଣ ଯଦି ଦେଖିବା ଆମେ କୌଣସି ଗୋଟେ ATM ଦେଖିଲେଣି ବୋଧେ 10-12 ବର୍ଷ ହେଲାଣି କି 5 ବର୍ଷ ହେଲାଣି ମିନିମମ୍। ଆଉ ତାକୁ ଅପଡେଟ୍ କରିବା କାରଣ ଏଇଆ ନୁହେଁ କି, କାରଣ ଏଇଆ ଅଛି କି ତାକୁ ଅପଡେଟ୍ କରିବା ପାଇଁ ବହୁତ ସାରା କଷ୍ଟ ଦରକାର ଆଉ ବହୁତ ସାରା ଟାଇମ୍ ଦରକାର।
ତ ସିଏ କ'ଣ କରୁଛନ୍ତି, ସିମ୍ପଲି ଗୋଟେ ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍କୁ ସେ ଫୁଲ୍ ସ୍କ୍ରିନ୍ ମୋଡ଼୍ରେ ୱିଣ୍ଡୋ 7 କି 10ରେ ରନ୍ କରୁଛନ୍ତି, ଯେଉଁଟାକି ସେ ATM ଫଙ୍କସନାଲିଟିକୁ କି ତାଙ୍କର ଯେଉଁ ହାର୍ଡ଼ୱେର୍ ମେସିନ୍କୁ ଅଛି ଅପରେଟ୍ କରୁଛି।
ଆଚ୍ଛା, କମ୍ପ୍ଲିଟଲି ହ୍ୟାକ୍ କରିକି, ଓକେ।
ଅପରେଟ୍ କରୁଛି। ବଟ୍ ସିମ୍ପଲି ଯଦି ଆମେ ଚାହିଁବା, ସେଟାକୁ ଯଦି ଏକ୍ଜିଟ୍ କରିପାରିବା କି ବହୁତ ସାରା ଲଟ୍ସ ଅଫ୍ we ଅଛି, ତାକୁ ଏବେ ଇଜିଲି କରିପାରିବା। ଇନଫ୍ୟାକ୍ଟ ଯଦି ମୁଁ ଚାହିଁବି ମୁଁ ATM hack କରିବା ପୂର୍ବରୁ, ବଟ୍ ମୋତେ ତ ବହୁତ ସାରା ଏକୁ କରିବାକୁ ପଡ଼ିବ, ମୁଁ ବହୁତ ସାରା ରିସ୍କ ବି ଅଛି, କ୍ୟାମେରାଜ ବି ଅଛି। ଆଜ୍ ଏ ହ୍ୟାକର ମାଇଣ୍ଡ ସେଟ୍ କହୁଛି, ବଟ୍ ଏଇଟା କରିବା କଥା ନୁହେଁ। ମୁଁ ଯଦି ସିମ୍ପଲି ଆପଣଙ୍କ ପାଖରେ ନିଶ୍ଚିତ ଗୋଟେ କାର୍ଡ଼ ଥିବ, ଆପଣ ୱାଲେଟ୍ ରଖିଥିବେ, ମୁଁ ଆପଣଙ୍କ ଫୋନ୍ଟା ନେଇକି ଯଦି ମୁଁ ସିମ୍ପଲି ଫୋନ୍ରେ ଆପଣଙ୍କୁ ଯଦି ଟ୍ୟାପ୍ କରିବି ଆପଣଙ୍କ ୱାଲେଟ୍ରେ କି ଆପଣଙ୍କ ପେଣ୍ଟରେ, ଆପଣଙ୍କ କାର୍ଡ଼ର ଆପଣ ଯେକୌଣସି ଡିଟେଲ୍ସ ଥିବ, ସବୁ ଡିଟେଲ୍ସ ମୋ ପାଖକୁ ପଳେଇ ଆସିବ। ଅବଭିୟସଲି ଆପଣ ମାନେ କାର୍ଡ଼ରେ ଏବେ ୱାୟାରଲେସ୍ ପେମେଣ୍ଟ ବି ଆସିଲାଣି, tap and go without pin। ସେଟା ଏନେବଲ୍ ଥିବ, ମୁଁ ତ ଇଜିଲି ଆପଣଙ୍କ କାର୍ଡ଼ର ଡିଟେଲ୍ସ ବି ପଳେଇ ଆସିଲା, ରିପ୍ଲେ କରିକି ତାକୁ ନେଇ ଆସିବି।
ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ?
ହଁ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ସବୁଠୁ ବଡ଼ ଇସ୍ୟୁ ହେଉଛି ଯେଉଁଟାକି ପାସୱାର୍ଡ଼। ମୁଁ ଯେଉଁଟା କହିଲି, ଆପଣ ପ୍ରାୟତଃ ସେମାନେ ଗୋଟିଏ ଟାଇପ୍ର ପାସୱାର୍ଡ଼ ହିଁ ଦିଅନ୍ତି ସମସ୍ତେ। ତ ଚାହିଁବି ମୁଁ ଦେଖିବି ଯେ ଏଇ ଲୋକଟା ଏଇ ବ୍ୟାଙ୍କରେ ଅଛି କି ମୁଁ ତାକୁ ପର୍ସନାଲି ଅବଜର୍ଭ କରିଥିବି, ଯଦି ଏଇ ବ୍ୟାଙ୍କରେ ଲୋକଟା ଅଛି, ମୁଁ ତ ସେଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ତାକୁ ଟ୍ରାଏ କରିବି। ଇଭିନ୍ ଆପଣ ଗୋଟେ ରିଏଲ୍ କେସ୍ଟା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଜେରକ୍ସ କପି ନିଜେ ବାହାର କରିଥିବେ, ବହୁତ ଜାଗାରେ ଜେରକ୍ସ କପି ଦୋକାନକୁ ଯାଇକି ଜେରକ୍ସ କରିଥିବେ। ତାକୁ ଯଦି କହିବେ କି ମୁଁ ଆପଣଙ୍କୁ ଇମେଲ୍ କରୁଛି କି ମେଲ୍ କରୁଛି, ସେ କହିବ କି ପେନ୍ ଡ୍ରାଇଭ୍ ଦେଉଛି, ଏଇଟା ନେଇଯାଅ। ସବୁଠୁ ସିକ୍ୟୁର ହୁଏ ତ ନିଜ ପେନ୍ ଡ୍ରାଇଭ୍ ନେବ, ଆଣିବ, ତା ଦେହରେ ପ୍ରିଣ୍ଟ ବାହାର କରିବ। ବଟ୍ ସେମାନେ କେବେ ପେନ୍ ଡ୍ରାଇଭ୍ ଆକ୍ସେପ୍ଟ କରନ୍ତିନି। ସେମାନେ କୁହନ୍ତୁ ମେଲ୍ କରିଦିଅ କି ମୋତେ ଦେଇଦିଅ ଆକ୍ଚୁଆଲ କପି। କିନ୍ତୁ ସେଇ ଜାଗାରେ ଆକ୍ଚୁଆଲି କ'ଣ ହୁଏ, ସେମାନେ ଗୋଟେ ଗୋଟେ କପି ତାକୁ ରଖନ୍ତି ଆଉ ତାକୁ ଡାର୍କ ୱେବ୍ରେ ସେଲ୍ କରନ୍ତି। ଆଉ ଯେଉଁଟାକି ବଡ଼ କନସର୍ନ। ଆପଣ କେବେ ଭାବିଛନ୍ତି, ଆପଣଙ୍କୁ ଗୋଟେ ଅନ୍ୟ ନମ୍ବର କଲ୍ ଆସିଥିବ, ସେ ଆପଣଙ୍କୁ କହିବ ଏକ୍ଜାକ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚାରିଟା ଡିଜିଟ୍ ଆଉ ଏଇ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ଏଇଟା ଆପଣଙ୍କ ନାଁ, ସେଇ ଇନଫର୍ମେସନ୍ ଆପଣଙ୍କୁ କେଉଁଠୁ ଆସେ? ଆଉ ବ୍ରାଞ୍ଚ ନାଁ ବି ସମ୍ କେସେସ୍ କହିଦିଏ। ବାସ୍, ଆପଣ ପାସୱାର୍ଡ଼ର, ଆପଣ ବ୍ୟାଙ୍କ ପାସବୁକ୍ର ଗୋଟେ ଫଟୋ କପି ଯଦି ଆପଣ କେଉଁଠି ବି ଦେଇଛନ୍ତି, ସିଏ ବି ଟ୍ରଷ୍ଟ ୱର୍ଦି ନଥିବ, ତାହେଲେ ସିଏ ବି ଦେଇପାରେ।
ଆଜି କଥାବାର୍ତ୍ତାରେ ହ୍ୟାକିଂ ଉପରେ କଥା ହେଇକି ମୁଁ ତ ସିଓର କି ଆମେ ସମସ୍ତେ ବହୁତ ଭଲନରେବୁଲ୍ ଅଛେ କି କୌଣସି ସମୟରେ ହେଇପାରିବ। ଓନ୍ଲି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଦ୍ୱାରା ନିଜର ଟିକେ ବୁଦ୍ଧି ଲଗେଇକି ଆମେ ବଞ୍ଚିବାକୁ ଚେଷ୍ଟା କରିପାରିବା। ତେବେ ଆଜି କଥାବାର୍ତ୍ତାରେ କଥା ହେଇକି ବହୁତ ବହୁତ ଭଲ ଲାଗିଲା। ଯିବା ପୂର୍ବରୁ ଆମ ତରଫରୁ ଛୋଟିଆ କପ୍ଟିଏ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।